ଯାହା ବି ହେଉ, ଆଉ ସବୁ ଏରିଆ ବୁଲିଥିଲି, କିନ୍ତୁ ସେ ଏରିଆ ଆସିନଥିଲି। ମୋର ଦୁଷ୍ଟତା ସମୟରେ ମୁଁ RS president ଥିଲି, ସେ ବଡ଼ ବଡ଼ ସିଟି ମାନଙ୍କରେ ବୁଲୁଥିଲି। ଆଉ ବର୍ତ୍ତମାନ ଈଶ୍ୱର ଡାକିଲା ପରେ ଗଳି କନ୍ଦି ଟିକେ ବୁଲିକି ମୋ ଲୋକମାନଙ୍କୁ ଦେଖିପାରୁଛି। Hallelujah, hallelujah. ସେଥିପାଇଁ ସର୍ବପ୍ରଥମେ ସମ୍ମାନୀୟ ବିଶପ ସାର୍ ଏବଂ ପାଳକଗଣ ଏବଂ ପ୍ରେସିଡେଣ୍ଟ ସାର୍ ଏବଂ ସମସ୍ତେ ପୁଅ ଝିଅ ବାପା ମା ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର କଣ୍ଟାବିନ୍ଧା ଚରଣ ତଳେ ସମର୍ପିତ ହେଉଛି। ମୋ ଦ୍ୱାରା କିଛି ହୁଏ ନାହିଁ। ସ୍ୱର୍ଗ ମୁକ୍ତ ହଉ, ତୁମର ଉପସ୍ଥିତି ଆସୁ। God, I am nothing this place. I can't stand with you, I can't preach it with you. When you present this places now, you preach and people awake from sin, you I get in praise. I need a miracle power everybody to fulfill Holy Spirit right now. ତୁମର ଚମତ୍କାର ଉପସ୍ଥିତ ହଉ। ନାଜାରିତ ଯୀଶୁ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଦେଖିବା, ଆମର ତ ଆପଣ ଦେଖିଥିବେ ୟୁଟ୍ୟୁବରେ, ଆମକୁ ଶିକ୍ଷା ବୋଲେ କହିବନି, ଆମେ 7-8 ଘଣ୍ଟା ପ୍ରିଚିଂ ଲୋକ। ଆଉ ଟିକେ ନର୍ମାଲ ଦେବି ଆଉ। Hallelujah, hallelujah, hallelujah. ଫଟଫଟିକିନା ପଡ଼ିବ, ଗୋଟେ ଗୋଟେ ସେକେଣ୍ଡରେ ପଡ଼ିବ, ନନ୍ ଷ୍ଟପ୍ ବାଲା ହେଇବ ଟିକେ। ଯିଶାଇୟ 26ର 3। କାଲିକି ଅଲଗା ପ୍ରସଙ୍ଗ ଅଛି। ଯିଶାଇୟ 26ର 3।
ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ,
ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ,
ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ।
ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ।
କାରଣ ସେ ତୁମ୍ଭଠାରେ ନିର୍ଭର ରଖେ।
ନିର୍ଭର ରଖିଥାଏ। ଏଠି ବୁଝିବା, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ। This area our Kui area no ଇନ୍ଦାରି ଇଲୁ ପୁରା ସ୍ଥିର ମାନେ ତା ଯେଟା ଏଆଞ୍ଜି ପ୍ରଭୁ ପୁରା ଶାନ୍ତିଟା ଇଟି ନିଞ୍ଜୁ। Hallelujah, hallelujah, hallelujah. Iba bajandir sobataba ine kani mepa kunasu ran pentoda kata ista bespinenju ea benbati kan maninasu. Hallelujah, hallelujah. ଆମେ ଆସିଛୁ ଏଠି, ଇଆଡ଼େ ସିଆଡ଼େ ଅନେଇବା ଜରୁରୀ ନୁହେଁ। ଈଶ୍ୱରଙ୍କ ଲୋକ ଯୋଉଟା କହୁଛନ୍ତି, ସେଟାକୁ ଶୁଣିବା ଜରୁରୀ ଅଛି। ହାଲେଲୁୟା। ନହେଲେ ସଭାରେ ଆସିବା ବେକାର ହେଇଯିବ। ଧ୍ୟାନ୍ତୁ, ଯାହାର ମନ ସ୍ଥିର ଥାଏ, ଇଆଡ଼େ ସିଆଡ଼େ ଅନଉନଥିବ, କନଷ୍ଟାଣ୍ଟଲି ଷ୍ଟେଡି ମାଇଣ୍ଡ ହେଲା କି ନାହିଁ? ସମସ୍ତେ ଆସନ୍ତି, କିନ୍ତୁ ତାଙ୍କର ମାଇଣ୍ଡ କୋଉଠି ଅଛି, ମୁଁ ବିଚ ବିଚ ମେ କହିବି ଦିଏ ଠିଆ କରିକିରି। ଗୋଟେ ଇଂଲିଶରେ ଡାଇଲେକ୍ଟ ଅଛି, "Body present but mind absent in running this Bazar Chandrapur." ଆମେ ଭଲ ଡାଇଲେକ୍ଟ ମାରୁ, ଜାଣିଛନ୍ତି ନା ନାହିଁ? ସେଥିପାଇଁ ଜାଣିବା ଦରକାର, ଆସିଲା ପରେ ଆପଣ ମନକୁ ସ୍ଥିର କରନ୍ତୁ। ମନ କେତେବେଳେ ୟାଟାକୁ ଅନା ଅନା ଲାଗୁଥିବ, କାହାକୁ ଅନା ଅନା ଲାଗୁଥିବ। ହଁ, କେତେବେଳେ ମେସେଜ ଆସିଲେ ଇଆଡ଼େ ରିସିଭ୍ କରେ କରେ ଲାଗୁଥିବ। ସାବଧାନ। ଆଉ ଯାକବ 5ର 8। ଆଜି ସ୍ଥିରରେ କହିବି, କାଲି ଫୁଲ ସ୍ପିଡ।
ତୁମ୍ଭେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କର।
ତୁମ୍ଭେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ କ'ଣ କର? ସୁସ୍ଥିର କର।
କାରଣ ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ।
ନିକଟବର୍ତ୍ତୀ। ବର୍ତ୍ତମାନ ଏମିତିକା ସମୟ ଆସୁଛି, ଯେଉଁମାନେ ସ୍ଥିର ନୁହନ୍ତି, ପ୍ରୋବ୍ଲେମ ହେଇପାରେ। ବୁଝିପାରୁଛ ନା ନାହିଁ? ଆଉ ସାର୍ମାନଙ୍କୁ ମୁଁ ପରିଚୟ ନେବି। ମୁଁ 2003 ସାଲରେ ସୁନାବେଡ଼ାରେ ଥିଲି, ନକୁଲ ପାଷ୍ଟର, ଶିମିଳି ପାଷ୍ଟର କରିଥିଲି। ମଲ୍ଲିକ ସାର୍, ହାଲେଲୁୟା, ହାଲେଲୁୟା। वही मौलिक सर है, समझा? डरना मत। ये अच्छा गाता भी है, अच्छा नाचता भी है। हालेलुया। आप देख चुके हो। ସେଥିପାଇଁ ଜାଣିବା ଦରକାର ଯେ ପରମେଶ୍ୱରଙ୍କର ଲୋକର ମାଇଣ୍ଡ ଏକଦମ କନଷ୍ଟାଣ୍ଟ। ଯେତେ ନିନ୍ଦା ଆସୁ, ତାଡ଼ନା ଆସୁ, ପୁରା peaceful is a great believer. Hallelujah, hallelujah. ଯାହା ବି ଆସୁ, ଜଗତରେ ବହୁତ ଅଛି, ଶୈତାନ ହଲଚଲ କରିବ। ବର୍ତ୍ତମାନ ଆମକୁ ମଧ୍ୟ ଲୋକେ ଡରାନ୍ତି, କିନ୍ତୁ ମୁଁ ଡରିବା ଲୋକ ନାହିଁ। ମୁଁ ନିଜେ ଥିଲି, I was pastor, RS leader. ମୁଁ କାହାକୁ ଖାତିରି କରେ ନାହିଁ। ଈଶ୍ୱର ମୋତେ ମୁଖାମୁଖି ଡାକିଛନ୍ତି। I am not a trainer. ପରମେଶ୍ୱର ନିଜେ ଡାକିବାରୁ ମୁଁ ଆଜି ଆସିଛି। Hallelujah, hallelujah, hallelujah. ସେଥିପାଇଁ ଭାଇମାନେ, ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ବ୍ୟକ୍ତିମାନଙ୍କୁ ଏଠି ବାକ୍ୟ କୁହାଯାଉଛି, ମନକୁ ସ୍ଥିର ରଖନ୍ତୁ। ଆପଣମାନେ ରେଡ଼ି ତ ବାଜାବଲା? ମୁଁ କେତେ କେତେ ସାଙ୍ଗେ ସାଙ୍ଗେ ଗାଇଦିଏ, ଆଉ କୁହେ ନାହିଁ। ରେ ମନ, ଯୀଶୁଙ୍କୁ ତୁ ଛାଡ଼ି ଜଗତ ପଛେ ଯାଅ ନା, ଜଗତ ପଛେ ଯାଅ ନା। कहाँ गया तेरा म्यूजिक?
ରେ ମନ ଯୀଶୁକୁ ତୁ ଛାଡ଼ି ଜଗତ ପଛେ ଯାଅନା, ଜଗତ ପଛେ ଯାଅନା। ଜୀବନେ ସର୍ବବାତରେ ଯୀଶୁଙ୍କୁ ରଖୁ ହୃଦୟରେ। ଜୀବନେ ସର୍ବବାତରେ ଯୀଶୁଙ୍କୁ ରଖୁ ହୃଦୟରେ। କେବେ ବି ତାଙ୍କୁ ଭୁଲନା, ଜଗତ ପଛେ ଯାଅନା, ଜଗତ ପଛେ ଯାଅନା, ଜଗତ ପଛେ ଯାଅନା, ଜଗତ ପଛେ ଯାଅନା। ଏମିତି ଜଗତ ଭାଇ ଆଜି ଖାଲି ଇଣ୍ଟରନେଟରେ ଚାଲିଛି। ଯେତେ ଲୋକ ସବୁ ଖୋଲୁଛନ୍ତି ଇଣ୍ଟରନେଟ, ପହଞ୍ଚୁଛନ୍ତି ନର୍କ ଗେଟ୍। ସେଥିପାଇଁ ସାବଧାନ ଟିକେ ରୁହନ୍ତୁ। ଏମିତିକି ଆଉ ଗୋଟେ ଇଣ୍ଟରନେଟ୍ ଅଛି ବାଇବଲ, ଇଏ ଯେ ଖୋଲିବ ମାଇଣ୍ଡ ସ୍ଥିର ରହିବ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆମେ ବି ଖରାପରୁ ଆସିଛୁ, ସାଧୁ କି ଭକ୍ତ ନୁହେଁ। ମୁଁ ମଧ୍ୟ ଏମିତି ପ୍ରଭୁଙ୍କ ଲୋକମାନଙ୍କୁ ବାଇବେଲ ଛଡ଼େଇ ଛଡ଼େଇକିରି ପୁଡ଼େଇଥିଲି, କିନ୍ତୁ ଆଜି ସାକ୍ଷ୍ୟ ଦଉଛି। Hallelujah, hallelujah, hallelujah. ମୁଁ ଭଲ ଲୋକ ନୁହେଁ, ଏ ଶରୀର ଭଲ ନୁହେଁ, ଏ ପାଟିରୁ ଯୋଉ ବାକ୍ୟ ବାହାରୁଛି ତାହା ଭଲ। ହାଲେଲୁୟା। ମତେ ଦେଖନ୍ତୁ ନାହିଁ, ଏ ଚେହେରାକୁ ଦେଖନ୍ତୁ ନାହିଁ। ପ୍ରଥମ ସାମୁଏଲ 16:7କୁ ଦେଖନ୍ତୁ। क्या बोलता है इसमें? पढ़ के सुना दे भाई। ପଢ଼ିଆନ ବେସ୍ତା ପେମ୍ବା ଇସ୍ତା ବେସ୍ପିଞ୍ଜନ ମାଙ୍ଗେ।
ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ,
ମାତ୍ର ସଦା ପ୍ରଭୁ ସାମୁଏଲକୁ କହିଲେ,
ଏହାର ରୂପ କି ଶରୀରର
ରୂପ କି ଶରୀରର
ଉଚ୍ଚତା ପ୍ରତି
ଉଚ୍ଚତା ପ୍ରତି ଦୃଷ୍ଟି ନ କର।
ଯେହେତୁ ଆମ୍ଭେ ଏହା ଅଗ୍ରାହ୍ୟ କରୁ,
ଯେହେତୁ ଆମ୍ଭେ ଏହା ଅଗ୍ରାହ୍ୟ କରୁ।
ପୁଣି ମନୁଷ୍ୟ ଯେପରି ଦେଖେ
ଦେଖେ, ପରମେଶ୍ୱର ପରେ ଦେଖନ୍ତି ନାହିଁ।
ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ
ବାହ୍ୟ ରୂପ ଦେଖେ, ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ଜୋର ସେ ତାଲି ବଜାଇବା। Hallelujah, hallelujah, hallelujah. ମୁଁ ସେତେବେଳେ ସାର୍ଙ୍କୁ କହୁଥିଲି, ଗୁଡ଼ି ଗୁଡ଼ି କହିଲେ ମୋତେ ଟିକେ କମେଣ୍ଟ ପାସ୍ କରନ୍ତି। ଏଠି ଗୋଟେ ସାନଟା କାହିଁକି ଡାକିଲ? ସମ୍ଭାଳିବୁ ତ ବାଇବେଲ ପଢ଼ିବାର? ଆଁ? ए चेहरा को देखे ना भाई, मुंह से जिदा निकलता है उसको पढ़ के सुना लो। Hallelujah, hallelujah. ଲୋକମାନେ ଚେହେରା ଦେଖନ୍ତି, ଡେଙ୍ଗା ତାଗଡ଼ା ଦେଖନ୍ତି, चीज जरूरी ନୁହେଁ। हाँ? दिल में क्या है उनको देखना जरूरी पड़ता है। Hallelujah, hallelujah, hallelujah. ସେଥିପାଇଁ ଆମ୍ଭେ ଚେହେରାକୁ ଦେଖିବା ନାହିଁ, ସେ ଅନ୍ତରରୁ କ'ଣ ସେ ବାହାରୁଛି, ଯିଏ ବି ହୁଅନ୍ତୁ ନା କାହିଁକି। କାଲି ସକାଳେ ଆମ ପିଲାମାନେ ବି ମୋଟର ସ୍ପିକର ହେଇପାରନ୍ତି, ଏଥିରେ ପ୍ରୋବ୍ଲେମ୍ ନୁହେଁ। ମୁଁ ଜାଣିନଥିଲି ସ୍ପିକର ହେବି ବୋଲିକିରି। ମୁଁ ନାମଜାଦା ଗୁଣ୍ଡାଟା ସମସ୍ତେ ଜାଣିଛନ୍ତି। ରାୟଗଡ଼ା ଡିଷ୍ଟ୍ରିକ୍ଟ ଯାକ ମୁଁ ସୁନାବେଡ଼ାରେ ଥିଲି, HLAରେ ବି ଥିଲି, ୟୁନିଟ୍ 2 1ରେ ବି ଥିଲି, ଦୁଷ୍ଟତାରେ ବି ଥିଲି, ପରିବର୍ତ୍ତନ ବି ଥିଲି। Hallelujah, hallelujah, hallelujah. ସେଥିପାଇଁ ପରିଚୟ ଦେଉଛି। ସେଥିପାଇଁ ଆପଣମାନେ ବି ଷ୍ଟ୍ରିକ୍ଟଲି ଦେଖନ୍ତୁ, କେବଳ ଭାବନ୍ତୁ ନାହିଁ ମ୍ୟୁଜିସିଆନ୍ ହୋଇପାରେ, କାଲିକି ଆପଣ ସ୍ପିକର ମଧ୍ୟ ହେଇପାରନ୍ତି। Hallelujah, hallelujah. ବୁଝିପାରିଲେ? ସେଥିପାଇଁ ଧ୍ୟାନ ଦିଅନ୍ତୁ ଯେ ବାକ୍ୟ କ'ଣ କହୁଛି, ଆମର କ'ଣ ସିଷ୍ଟମ ଅଛି, ଆମେ ଧ୍ୟାନ ଦେବାକୁ ଦରକାର ପଡ଼ୁଛି। ବୁଝିପାରିଲେ କି ନାହିଁ? ହଁ, ବାକ୍ୟ କ'ଣ କହୁଛି, ମୁଁ କୋଉଠି ଅଛି, ଖାଲି ଶୁଣିଦେଲେ ହେବ ନାହିଁ। ଶୁଣି ବି ଶୈତାନ ବି ଶୁଣୁଛି, କିନ୍ତୁ ଶୈତାନ କେବେ ପରିବର୍ତ୍ତନ ହେବ ନାହିଁ। ମନେ ରଖିଥାନ୍ତୁ, ଶୈତାନ କେବେ ପରିବର୍ତ୍ତନ, 2 କୋଟି ତାର ଆକାଉଣ୍ଟ ଡିପୋଜିଟ୍ କଲେ ବି ହେବ ନାହିଁ। ହେଲା, ସେ ପତନ ହେଇଛି, ଆଉ ହେବ ନାହିଁ। ଏଇଭଳିଆ ଯେଉଁମାନେ ଈଶ୍ୱରଙ୍କ ଲୋକକୁ ପରିହାସ କରୁଥିବେ ବା ବଚସା କରୁଥିବେ, ତାଙ୍କ ପାଖରେ ଶୈତାନ ଅଛି। ସେମିତିକା ଲୋକ କେବେ ବି ପରିବର୍ତ୍ତନ ହେଇପାରିବ ନାହିଁ, ଜମା ନାହିଁ, ଜମା ନାହିଁ। ହେଲା, ପରିବର୍ତ୍ତନର ଅର୍ଥ କ'ଣ ନା ଜଣେ ଗିର୍ଜା ବସିଲେ ପରିବର୍ତ୍ତନ ସେମିତି କିଛି ନୁହେଁ। ଜଣେ ଆସିଲା ସଭାରେ ପରିବର୍ତ୍ତନ ସେମିତି କିଛି ନୁହେଁ। ତାର ମନ, ପ୍ରାଣ, ଆତ୍ମା, କଥା ଭାଷା କେମିତି ଚାଲିଛି। Hallelujah, hallelujah. ଆସୁ ଆସୁ ସାର୍ଙ୍କ ସାଙ୍ଗେ ଡିସ୍କସନ୍ କରୁଥିଲି। ମୁଁ ଏବେ ଗୋଟେ ପିଲା କହୁଥିଲି ତାଙ୍କର, ତମର ବିଶପ ଅନୁଭୂତି ଲୋକ ବୋଲି ତାକୁ କହିଲି। ମୁଁ ଫାଟିକିନା ଜାଣିଛି, ମୋତେ କହିବା ଦରକାର ନାହିଁ। अंदर में ये मशीन है भाई, ये स्वर्ग का मशीन है, समझा?
मैं चेहरा नहीं देख रहा हूँ, अंदर में देख रहा हूँ। Hallelujah, hallelujah. ସେଥିପାଇଁ ଆମେ ଚିନ୍ତା କରିବା ଯେ ମନଟାକୁ ସ୍ଥିର ଏବଂ ଅନ୍ତରକୁ ମଧ୍ୟ ସୁସ୍ଥିର କରି ରଖିବା। କାହିଁକି ନା ବାକ୍ୟଟାକୁ ବୁଝିବାଟା ବହୁତ କଷ୍ଟ। ଲୋକେ ପଢ଼ନ୍ତି, ବୁଝିପାରନ୍ତିନି। ନ ବୁଝି ନ ପାରିଲେ କ'ଣ ହେଉଛି? ପାଳକମାନଙ୍କର ବଚସା ହେଉଛି, ବିଶପମାନଙ୍କର ପରିହାସ ହେଉଛି, ସେ ବୁଝିପାରୁନି ନା। ଜଣେ ବୁଝିଲା, ସେ କେବେ ବଚସା କରିବନି, ତାକୁ ଭୟ ପଶିଯିବ। ପ୍ରଥମ କରିନ୍ଥୀୟ 2:11 ଦେଖିଲେ ତ, ବୁଝିବା ପାଇଁ କ'ଣ ଦରକାର, ଜାଣିବା ପାଇଁ କ'ଣ? ଆମେ ଯେ ପଢ଼ିଦେଲେ ବୁଝିଲୁ, ସେମିତି କିଛି ନାହିଁ। ନାଇଁ, ପ୍ରଥମ କରିନ୍ଥୀୟ 2:11 में क्या कहता है?
କାରଣ ମନୁଷ୍ୟର ବିଷୟ ସବୁ
କାରଣ ମନୁଷ୍ୟର ବିଷୟ ସବୁ ଥିବା ଆତ୍ମା ବିନା ଆଉ କିଏ ଜାଣେ?
ମନୁଷ୍ୟଠାରେ ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ
ସବୁ ଈଶ୍ୱରଙ୍କ ଆତ୍ମା ବିନା କେହି ଜାଣେ ନାହିଁ। ନୋବଡି। ଜଣେ ବାଇବେଲ ଜାଣିଛି, ସେ ବ୍ୟକ୍ତି କାହାକୁ ବିରୁଦ୍ଧ ହବ ନାହିଁ। ଜଣେ ଧର୍ମଶାସ୍ତ୍ର ଜାଣି, ସେ ବ୍ୟକ୍ତି ସାନ ବଡ଼କୁ କେବେ ମଧ୍ୟ ଇନସଲ୍ଟ କରିବ ନାହିଁ। ମନେ ରଖିଥାନ୍ତୁ, ହେଲା, ତାର ଜୀବନ ନମ୍ର ଥିବ ଏବଂ ପ୍ରେମ ହିଁ ଥିବ। Hallelujah, hallelujah. ବୁଝିପାରିଲେ? ମନେ ଧ୍ୟାନ ଦିଅନ୍ତୁ। କେତେ ଲୋକ ମୋତେ ଡରାନ୍ତି, ମୁଁ ଟିକେ ବାଙ୍ଗରା ଲୋକ ତ, ଡରାନ୍ତି। ମୁଁ ତାଙ୍କୁ ବାକ୍ୟରେ ଏକଦମ ସାଇଜ୍ କରି ପଠେଇଦିଏ, ଆଇରନ୍ କରିକିରି, ହେଲା ନାହିଁ ବୋଲେ ମୋର ମୁଣ୍ଡ ସାନ, ଚେହେରା ସାନକୁ ମୋର ଟିକେ ନିଚ ଦେଖାନ୍ତି। ଆମ ବାଙ୍ଗରାଟା ବି। ଏ ଭାଇ, ବାଙ୍ଗରା ଟେଙ୍ଗରା ଦେଖ ନାହିଁ ଭାଇ, ବାକ୍ୟକୁ ଦେଖନ୍ତୁ। Hallelujah, hallelujah. ଜଣେ ବ୍ୟକ୍ତି ପଢୁଛି ଯେ ସେମିତି ବୁଝୁଛି, ସେମିତି କିଛି ନାହିଁ। ଜଣେ ବାଇବେଲ ବୁଝିଲା, ବାପା ମାକୁ ସମ୍ମାନ ଦେବ। ଜଣେ ବାଇବେଲ ବୁଝିଲା, ଭାଇ ଭାଇରେ ପ୍ରେମ ରହିବ। ଯଦି ବୁଝିଲା ନାହିଁ, ତାଙ୍କ ତାଙ୍କ ଭିତରେ କଳି ଆରମ୍ଭ ହେବ। ହଁ ନା ନାହିଁ? ବର୍ତ୍ତମାନ ଚାଲିଛି ଏ ଡିନାମିନ୍ସ, ସେ ଡିନାମିନ୍ସ, ସେ ଡିନାମିନ୍ସ, ଏ ଡିନାମିନ୍ସ। ମୁଁ କହିଲି, ଆପଣ କେହି ପରିବର୍ତ୍ତନ ହେଇନାହାନ୍ତି, ଇଟା ଭାଟି ପାଇଁ ସୁଟ ରହିଥାନ୍ତୁ କହୁଛି। ମୁଁ ଡାଇରେକ୍ଟ କହିଦିଏ, କିଏ ନମସ୍କାର କରନ୍ତୁ ନ କରନ୍ତୁ, ଯିଏ ସ୍ୱର୍ଗ ନେବ ସେ ନମସ୍କାର କରି ଲେଖା ଛିଡ଼ିଲା। ସତ ନା ନାହିଁ? ସେଥିପାଇଁ ଜାଣିବା ଦରକାର, ବିରୋଧ କାରଣ କେତେବେଳେ ନା ବାକ୍ୟ ନ ବୁଝିଲେ ବିରୋଧ। ଯେତେବେଳେ ବୁଝିବ, ତାକୁ ପ୍ରେମ ଜାତ ହୋଇଥାଏ। Hallelujah, hallelujah. ଆଚ୍ଛା, ଆମେ ଈଶ୍ୱରଙ୍କ ଲୋକ ବୋଲି କେମିତି ଜାଣିବା? ବାକ୍ୟ କହିଦେଲେ ଜାଣିବା କି ନା ଖ୍ରୀଷ୍ଟିଆନ ହେଲେ ଜାଣିବା କି ନାଇଁ? ପ୍ରଥମ ଯୋହନ 4 का 7-8 में लिखा हुआ, उसमें शास्त्र में लिखा हुआ है ना। बिनिसिया ଜାଣିବା ମେହଦो।
ମାତ୍ର ସମସ୍ତ ବିଷୟର
ଏ ପ୍ରଥମ ଯୋହନ 4:7-8, ସମସ୍ତ ବିଷୟ କୁଆଡ଼େ ଆଇଲା ସେ? ହେ ପ୍ରିୟମାନେ, ହଁ, ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ଯେ କେରେ ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ ଜାଣେ। ଯେ ପ୍ରେମ କରେ ନାହିଁ, ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଜୋର କି ତାଳି ମାରିବ। ହାଲେଲୁୟା। ମୁଁ ଏଇଗୁଡ଼ାକ ଅନୁସରଣ କଲେ, ଯେଡ଼େ ବଡ଼ ମୁଁ ସହର ଯାକ ବୁଲି ବୁଲି ଆଇଲି, ବର୍ତ୍ତମାନ ମଫସଲରେ ଚାଲୁଛି ଯେ କୋଉ ଲୋକ ପାଖରେ କ'ଣ ଅଛି କ'ଣ, ଟିକେ ଆଖି ମୁଜି ପ୍ରାର୍ଥନା କଲେ ତାର ସବୁ ଲିଷ୍ଟ ଆସିବ। ଏ ଲୋକ ଏମିତିଟା, ଭଦ ପର୍ବ ଆଇବ, ଏଇଟା ଏମିତିଟା, ଏଇଟା ଏମିତିଟା। ଏ ବଢ଼ିଆ ଜିନିଷ ଏଇଟା, କମ୍ପ୍ୟୁଟର ବି କାମ କରିବ ନାହିଁ, ବଢ଼ିଆ ଜିନିଷ। କିନ୍ତୁ ଏଇ ଜିନିଷ ଅନୁଭବ ନ କରିକିରି କେତେ ଲୋକ ଏୟା ଆମ କୋଇ ଭାଷାରେ ଏୟା ହେଙ୍ତାଞ୍ଜୁ, ଏୟା ହେଙ୍ତାଞ୍ଜୁ, ନିନି ସିଂତାତେ ଏମିତି ତୁଇ ସେମିତି, ତୁଇ କେମିତି, ତୁ କ'ଣ ଯୀଶୁର ବଡ଼ ବାପା କି? खुद को परखो, दूसरों को क्या बात बोलता है यार। ନିଜେ ତ ଠିକ ନଥିବ, ହଁ, ମେସିନ୍ ଠିକ ନଥିବ। ସେଥିପାଇଁ ଆମେ କାହାକୁ ଇଏ ଆଙ୍ଗୁଠି ଦେଖେଇବା ନାହିଁ, ନିଜକୁ ଆଙ୍ଗୁଠି ଦେଖିବା ଦରକାର ପଡ଼ୁଛି। ମୁଁ କେମିତି ଅଛି, ଆସୁଥିବା ସମୟରେ ମୁଁ ରକ୍ଷା ପାଇବି କି ନାହିଁ, ଯେ ହଣାକଟା ଚାଲିବ ସେଠି ପରେ ଏସ୍କେପ୍ ପାଇବି କି ନାହିଁ, ସେ ହେଉଛି ବଡ଼ ଲୋକ। Hallelujah, hallelujah, hallelujah. ସେଥିପାଇଁ ପ୍ରିୟ ବନ୍ଧୁ, କାହାର କଥା ମୁଣ୍ଡକୁ ଟେନସନ୍ କରିବା ଦରକାର ନାହିଁ। ଆପଣ କିମ୍ବା ମୁଁ କେମିତି ବଞ୍ଚିବା ସେହା ହିଁ ଦେଖିବା। ଯାତ୍ରା 14ର 13 ପଦ ଦେଖନ୍ତୁ। ଅନ୍ୟ ବିଷୟ ବିଚାର କରିବା ଜରୁରୀ ନୁହେଁ, ଆବଶ୍ୟକ ନୁହେଁ। ଯାତ୍ରା 14ର 13 ପଦ। ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମେ ଭୟ କର ନାହିଁ, ସୁସ୍ଥିର ହୁଅ, ଆଜି କି ପ୍ରକାର ତୁମକୁ ଉଦ୍ଧାର କରିବେ ତାହା ଦେଖ। ହାଲେଲୁୟା। ଏଇଟା ଅଛି ମେନ୍ ପଏଣ୍ଟ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତିର। ହଁ, ବହୁତ ବିବାଦ ଚାଲିଛି ସାର୍, ବହୁତ ବିବାଦ ଚାଲିଛି। ହେ ସେ ଡିନାମିନ୍ସ ଏମିତି, ସେ ଡିନାମିନ୍ସ। ଆରେ ଭାଇ, ତୁ କେମିତି ଆଗେ ଡିନାମିନ୍ସ ବିରୁଦ୍ଧରେ କାହିଁକି ଯାଉଛୁ? ନିଜେ ତ ଠିକ ନାହିଁ, ଜଣକୁ ବେଚସା କାହିଁକି କରୁଛୁ? ठीक बोला ना? बोलते आदमी इधर उधर बोलते हैं, इधर उधर बोलना नहीं। खुद को कैसे सुरक्षा मिले आने वाले दिन में, वही बड़ा आदमी होता है।
Hallelujah, hallelujah. ପରମେଶ୍ୱରଙ୍କର ଦାସ କହିଲେ, ତୁମେ କିପରି, ହଁ ନାଇଁ କି, ତୁମକୁ କେମିତି ରକ୍ଷା ହେବ ତାହା ଦେଖ। ଅଲଗା କଥା ହେବା ଦରକାର। ବର୍ତ୍ତମାନ ଭୂମିକମ୍ପ ଚାଲୁଛି, ଆମ ଓଡ଼ିଶାକୁ ବି ଆଇଲାଣି, ପୁରୀରେ ଆଇଲାଣି, ପୁରୀରେ ପଳେଇ ଆଇଲାଣି। ହେଲା, ଆଉ ଭୂମିକମ୍ପ ସବୁଆଡ଼େ ହେବ, ହେବ ନା ନାହିଁ? ସେତେବେଳେ ଯିଏ ରକ୍ଷା ପାଉଛି ସିଏ ଅସଲି ହିରୋ। Hallelujah, hallelujah. ମୁଁ ସମସ୍ତଙ୍କୁ ଚ୍ୟାଲେଞ୍ଜ ମାରୁଥା, ହଁ, ବଲି ଦିଅ, ପ୍ରୟାସ କର। आने वाले दिन जो रक्षा मिलता है ना, वही असली डॉन बनता है। ବୋଲ, କହିଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ମୋର ଗୋଟିଏ ଚିନ୍ତା, ପିତାକୁ ଆସୁଥିବା ଲୋକମାନଙ୍କୁ କେମିତି ମୁଁ ମୁକ୍ତି କରିପାରିବି ପ୍ରାର୍ଥନାରେ, ମୁଁ ନିଜେ କେମିତି ମୁକ୍ତି ପାଇବି। ହାଲେଲୁୟା। ଆରେ ଭାଇ, ମୁଁ ଏବେ ବି ଡିସ୍କସନ୍ କରୁଥିଲି ଚନ୍ଦ୍ରପୁରରେ, ମୁଁ ଯଦି ପବିତ୍ର ହେବି, ମୋର ଲୋକମାନେ ପବିତ୍ର ହେବେ। ମୁଁ ଯଦି ବଚସା କଲେ ମୋର ଲୋକମାନେ ବଚସା କରିବେ। ମାଇଣ୍ଡ ଇଟ୍। ସେଥିପାଇଁ ଯୀଶୁ ଗୋଟେ କହିଲେ, यूहन्ना 17 का 19 में क्या लिखा हुआ है? ଯୋହନ 17:19 ବା ବ୍ରିସିଆ ଜାନି ନା ଇସନା ବ୍ରିସିଆ ଜାନି ବା ମେଦୁ।
ଆଉ ସେମାନେ ସୁଦ୍ଧା
ଆଉ ସେମାନେ ସୁଦ୍ଧା ସେପରି ସତ୍ୟ ଦ୍ୱାରା ପବିତ୍ରୀକୃତ ହୋଇପାରନ୍ତି,
ଯେପରି ସତ୍ୟ ଦ୍ୱାରା ସେଥିପାଇଁ ମୁଁ ସେମାନଙ୍କ ନିମନ୍ତେ ଆପଣାକୁ ପବିତ୍ର
ସେଥିପାଇଁ ସେମାନଙ୍କ ନିମନ୍ତେ ଆପଣାକୁ ପବିତ୍ର କରେ। ହାଲେଲୁୟା। ଏ ଜିନିଷ ଯିଏ ଭାବୁଛି, ସେ ବ୍ୟକ୍ତି ଭୂମିକମ୍ପ ହେଉ କିମ୍ବା ବନ୍ୟା ହେଉ, ବଞ୍ଚିବେ। Hallelujah, hallelujah, hallelujah. ବୁଝିପାରନ୍ତୁ, ପବିତ୍ର ଆମେ ଯେତିକି ଲିଡର୍ସ ମାନେ, we should be an purify our purify in effect and other person believer to. Hallelujah, hallelujah. ବିନା ପବିତ୍ରତାରେ କେବେ ମଧ୍ୟ ହେଇପାରିବ ନାହିଁ। କାହିଁକି? ପବିତ୍ର ଆତ୍ମାର ବାଇବଲ ଏଟା, ସ୍କୁଲ କଲେଜ ବୁକ୍ ନୁହଁ। ସେଥିପାଇଁ ସମସ୍ତେ ପବିତ୍ର ଆତ୍ମା ପାଇବା ଦରକାର। ଦରକାର ନା ନାହିଁ? ଯେଉଁମାନେ ପବିତ୍ର ଆତ୍ମା ପାଇ ତାଙ୍କୁ ଜାଣିପାରିବେନି ଆପଣ, ତୁନ ଥିବେ। ଆଉ ଯେଉଁଟା ପବିତ୍ର ଆତ୍ମା ନାହିଁ, ଯେଉଁ କିରୋସିନ ନଥିବା ଡ୍ରମ୍ ଯେମିତି ଶବ୍ଦ ନାହିଁ, ସେମିତି ହୁଅନ୍ତି। କିରୋସିନ ନଥିବା ଡ୍ରମ୍ ଦେଖିଛ ନା? କିରୋସିନ ଯିବାଟା କମ୍ କମ୍ ଶବ୍ଦ ହେବ ହେଲା। ସେଥିପାଇଁ ଆମେ ଚିନ୍ତା ଦେଖିବା, ପବିତ୍ର ଆତ୍ମା ଥିବା ଲୋକକୁ ଜାଣିପାରିବେ। ଯିଏ ପବିତ୍ର ଆତ୍ମା ଥିଲେ ତାଠୁ କରେଣ୍ଟ ପାସ୍ ହେବ। Hallelujah, hallelujah. ସେମାନେ ଦେଖେଇ ବି ହୁଅନ୍ତି ନାହିଁ, ଜଣା ତ ପଡ଼ିବନି। ଆଉ ଲେଖା ଥିଲା ଆଉ ମାଥ୍ୟୁ 5:3, ଆଉ ମାଥ୍ୟୁ 5:3।
ଆତ୍ମାରେ ଦୀନହୀନ ଲୋକେ ଧନ୍ୟ।
ଆତ୍ମାରେ ଦୀନହୀନ ଲୋକେ ଧନ୍ୟ।
କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କ।
ଜୋର କି ଟିକେ ତାଳି ମାରିବା କି ଭାଇ? Hallelujah, hallelujah, hallelujah. ମୁଁ ବେଳେ ବେଳେ ସାକ୍ଷ୍ୟ ଦିଏ, ଗଜପତିରେ ମୁଁ ଯାଇଥିଲି, ଏମିତି ସାହିରେ ଚାଲିଗଲି, ସେ ମା ମାନେ କହିଲେ, "ବାବୁ, ଏଣେ କୁକୁଡ଼ା ଅଛି, କୁକୁଡ଼ା ନେତିସ୍ ଖାଇ" ବୋଇଲେ। ବୋଲେ କୁକୁଡ଼ା ବେପାରୀ ବୋଲି ଭାବିଲି। ରହିତା ରହିତା ପରେ ନେବି ବୋଇଲି। ସେ ଦେଖିଲା ପରେ କ୍ଷମା ମାଗି ଗୋଡ଼ ଧରି, କୁକୁଡ଼ା ପାଇଁ ଆସିଲି, ତୋର ଜୀବନ ପାଇଁ ଆସିଲି ବୋଲି। Hallelujah, hallelujah. ବେପାରୀ ବୋଲି ତ ଅଲସୋ ୟାର ସ୍ପିରିଚୁଆଲ ବିଜନେସ୍ ହେଇପାରେ, କିନ୍ତୁ କୁକୁଡ଼ା ବେପାରୀ କରିବି ନାହିଁ ମୁଁ। ହେଲା କି ନାହିଁ? ମୁଁ ହେଉଛି ସ୍ପିରିଚୁଆଲର ବିଜନେସ୍। Hallelujah, hallelujah. ଚେହେରା ବି ସେମିତି ଦୁଶୁଛି, ଡ୍ରେସ୍ ମଧ୍ୟ ସେମିତି। ମୁଁ ଅଛି ଆତ୍ମିକ ବିଜନେସ୍ ବାଲା। Hallelujah, hallelujah, hallelujah. ବୁଝା ପଡ଼ିଲା ନା? ଆତ୍ମାରେ ଦୀନହୀନ ଲୋକେ ଧନ୍ୟ। ପବିତ୍ର ଆତ୍ମା ପାଇଛି ବୋଲି ଡିଆଁ ଉଚକା ହେବା ଦରକାର ନାହିଁ। ଧୀରେ ପ୍ରାର୍ଥନା କରିଦେବ ବୋଲେ ଲୁହ ବାହାରିବ। Hallelujah, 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 hallelujah. ହେଲା, ସେଥିପାଇଁ ଆମେ ଚିନ୍ତା କରିବା ଦରକାର ପଡ଼ିଛି। ପୁଞ୍ଜିଦରାୟା ନେକାଡ଼ାଇ ପ୍ରାର୍ଥନା କିରୁ, ଧୀରେ ପ୍ରାର୍ଥନା କିରୁ, କେବଳ କାଣ୍ଡକୁ ତସାନା మీరు ଗିଆ ମାଞ୍ଜି ରଇ ଦୁସୁ ପିହିଦୁ ଇନ୍ଦାରି ବିରୁଦ୍ଧ କଥା ବେସ୍ତାଞ୍ଜରେ କିନା, ଇନ୍ଦାରି ରଇ କଥା ବେସ୍ତାଞ୍ଜରେ କିନା, କି ପାଳକ ବିରୁଦ୍ଧରେ କହିଛ କି ଡିକନ ବିରୁଦ୍ଧରେ କହିଛ, ଏଟାକୁ ସ୍ୱୀକାର କରି କାନ୍ଦିବାଟା ହେଉଛି ପ୍ରାର୍ଥନା। Hallelujah, hallelujah. ଆମେ ବେଳେ ବେଳେ ପାଳକମାନଙ୍କ ଉପରେ ବି ଚିଡ଼ିଥାଉ ନା? ଚିଡ଼ିଥାଉ ନା ନାହିଁ? ଚିଡ଼ିଥାଉ ନା ନାହିଁ? ଜାଣିଛି, କିନ୍ତୁ ମୁଁ ପାଷ୍ଟର ନୁହେଁ ଜାଣିଛି, କିନ୍ତୁ ମୋର ଲାଇସେନ୍ସ ଅଛି, ପାଷ୍ଟର ଅର୍ଡିନେସନ ପାଷ୍ଟର ଅଛି। Hallelujah, hallelujah. ମାତ୍ର କୌଣସି ଡିନୋମିନେସନ ନାହିଁ, ମୋର ଡିନୋମିନେସନ ସାରା ପୃଥିବୀରେ ଗଦା ହେଇଛି। ହାଲେଲୁୟା। ବୁଝିପାରୁଛ ନାହିଁ? ସେଥିପାଇଁ ଆମେ ଜାଣିବା ଦରକାର, ବେଳେ ବେଳେ ଆମେ ରାଗିଥାଉ, ସେ ରାଗିବାଟା କ'ଣ ବସରେ ଆଇଲା କି? ରାଗୁଛି କିଏ? ରାଗୁଛି କିଏ? କେମିତି ଜାଣିବ? ଶୈତାନ। ରୋମୀ 7:20। ଲୋକ ରାଗନ୍ତି ନାହିଁ, ଲୋକ ଗାଳି କରନ୍ତି ନାହିଁ, ଜଣେ ଅଛି ଗାଳି କରିବା ଲିଡର।
କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ,
କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ, ତାହା ଯଦି କରେ, ତାହା କରେ ନାହିଁ,
ତାହା ଯଦି ତେବେ ମୁଁ ନିଜେ ମାତ୍ର ମୋ ଠାରେ ବାସ କରୁଥିବା
ପାପ ତାହା କରେ, ସେ ଜାଣିପାରୁନାହିଁ। ଆଜିକାଲି ଭେଣ୍ଡିଆ ମାନେ ବି କହୁନାହାନ୍ତି କି, ମୋ ବିଶପ ସାର୍ ବି ଡରିବି ନାହିଁ, ତା ଭିତରେ ପଶିଛି ଜଣେ। ତୁ କ'ଣ ଡରିବୁନୁ? ମୋ ଇଟା ଭାଟରେ ପୋଡ଼ିବା ଲୋକ ଆଉ ମୋ ସାଙ୍ଗରେ ଲାଗିବୁ। ହାଲେଲୁୟା, ହାଲେଲୁୟା। ହେଲା, ଏମିତି କହୁନା ଆନୁ ଆଜା ସେଠି ପକ୍କା ଗାଣି ନାତାନ ସାଜି ଆଡ଼େ ରୁମି ସାତର 20 ଆଡ଼େ ହେଲା। ବୁଝା ପଡ଼ିଲା ନା? ଆମ ଭାଷା ଟିକେ କହୁଛି ଆପଣ, ଯୋଉ ଭାଷା ସେ ଭାଷା ସୁଟ୍। ହଁ, నాకు ବି తెలుగు వస్తుంది, నా పర్ఫెక్ట్ చెప్తాను। ହାଲେଲୁୟା, ହାଲେଲୁୟା। କିନ୍ତୁ इसमें चलने की जरूरत नहीं पड़ता यार, ହେଲା କି ନାହିଁ? ହଁ, ସେଟା ଜାଣିବା ଦରକାର। କେତେବେଳେ ତୁମେ ରାଗୁଛ ନା ନାଇଁ ମା? ନାଇଁ ରାଗୁଛ ନା ନାଇଁ? ବେଳେ ବେଳେ ଆପଣଙ୍କର ପୁରୁଷ ଡେରିରେ ଆଇଲେ ଖଣ୍ଡାରେ ହାଁଳା ବେଳେ ଲାଗୁନି? ହଁ, ସେଟା ଶୈତାନର ନାତି, ନରକ ଜାତି ରାଗୁଛ, ଏଇଟା ବାଟରେ ପଡୁଛି। ହଁ, ରାଗ ସେଟା ତମେ ରାଗୁନ, ଶୈତାନ ତମ କାନ୍ଧରେ ବସିକି କାନ ମୁଡୁଛି, ରାଗେ ରାଗେ ରାଗେ। ସତ କଥା ବୁଝିଲ ନା? ଆରେ ଭାଇ, ମିଛ ଗୋଟେ ପ୍ରଚାର ହବ କି? ସତ ଗୋଟେ ପ୍ରଚାର ହବ, ସତ ପ୍ରଚାର ହଉଛି ନା? ସେଥିପାଇଁ ତମେ ରାଗୁନ, ତମ ଭିତରେ ସିଏ ପଶିଛି। ପଶିକି ତୋର ପୁରୁଷ ଡେରି ଆଇଲା, ରାଗେ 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 ବୋଲେ ତାର ପୁରୁଷ ପ୍ରାର୍ଥନା ଛାଡ଼ିଦେବ। ତାପରେ କହିବ, ଆଜ୍ଞା ମୁଁ ପ୍ରାର୍ଥନା କରୁଥିଲି ଯେ ଆମର ଝିଅର ମା ପରା ରାଗିବାରୁ ଛାଡ଼ୁନି। ଭାଇ, ଯୀଶୁଙ୍କୁ ତୋର ଝିଅର ମାକୁ ସମ୍ପର୍କ ନାହିଁ। ତୁଇ ରାଗୁଥିଲେ ରାଗୁଆକା, ପ୍ରାର୍ଥନା କରୁଥା। ହାଲେଲୁୟା। ସେଥିପାଇଁ ମୁଁ ବାହା ହଉନାହିଁ, ବ୍ୟାଚଲର। ହାଲେଲୁୟା, ହାଲେଲୁୟା। ମୋର ସ୍ତ୍ରୀ ସେମିତି ପଳା ସାଡ଼ କହିବି ଜାଗର ତ ମୋ ଟେନସନଟା ଜାଣିଛ, ଲୋକକୁ ସେବା କରେ ନା, ସ୍ତ୍ରୀ ବଡ଼ଟା। ଏ ବିଜାର କାହିଁକି ବୋଲି ଜଣେ ଅଛି ଆରାମସେ ଚିକେନ ପକୋଡ଼ା ଶୁଖେଇ ଖାଇବି ସିନା, କାହିଁକି ପକୋଡ଼ା ଦି ଭାଗ ହବ, ଗୁଳିଆ କାହିଁକି ହେବି? ନେବା କଥା ମତେ ପାଠ ପଢ଼େଇବ କିରେ କିଏ? ମୁଁ ପଢ଼ିଛି MS, ଜାଣିଛ ନା? ହାଲେଲୁୟା, ହାଲେଲୁୟା। ମୂର୍ଖଟା ନାଇଁ ରେ ବାବୁ, ସେଥିପାଇଁ ଚିନ୍ତା ତୁମେ କେ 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 ହେଲ, ବିବାହ ହେଲ, ଭୋଗୁଛ, ସମ୍ଭାଳ ସମ୍ଭାଳ ଭାଇ। ପୁଷର କାଇଁ ଆଜ୍ଞା? ହଁ, ଜାଗରତ। ସେଥିପାଇଁ ଯୋଉମାନେ ୟଙ୍ଗ ମାସରେ ଅଛନ୍ତି, ସେମାନେ ଟିକେ ଚେଷ୍ଟା କରନ୍ତୁ ପ୍ରଭୁଙ୍କ ସେବା ପାଇଁ। ହାଲେଲୁୟା। ପ୍ରଥମ କରିନ୍ଥୀ 7ର 31, 32, 33 ଦେଖିଦିଅନ୍ତୁ। ଯୁବା ଅବସ୍ଥାରେ ଯେତିକି ହେବ, ବିବାହ ହେଲା ପରେ ହେବ ନାହିଁ। ଶିବନ ହଁ ସବୁ ଚାଲିବ ସେଠି। କାହିଁକି କର ତ? ପ୍ରଥମ କରିନ୍ଥୀ 7ର 31, 32, 33।
ଆଉ ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି, ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ।
ଭୋଗ କରନ୍ତି, ହୁଅନ୍ତୁ।
କାରଣ ଏହି ଜଗତର ରୂପ
ହଁ, ପରିବର୍ତ୍ତିତ ହଉଛି। ହଁ।
କିନ୍ତୁ ତୁମ୍ଭେମାନେ ଯେପରି ଚିନ୍ତିତ ନ ଏହା ମୋହର ଇଚ୍ଛା।
ଚିନ୍ତିତ ନ ହୁଅ। ମୋହର ଇଚ୍ଛା।
ଯେ ଅବିବାହିତ
ହଁ, ପଢନ୍ତୁ ଆଜ୍ଞା।
ଯେ ଅବିବାହିତ ସେ କିପରି ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବ, ଏଥିପାଇଁ ପ୍ରଭୁଙ୍କ ବିଷୟ
ହୁଅ, ଘେନି ସେ ଚିନ୍ତିତ ହୁଏ। ତାପରେ ତଳେ।
କିନ୍ତୁ ଯେ ବିବାହିତ, ସେ କିପରି ଆପଣା ଭାର୍ଯ୍ୟାର
ସେ ବିବାହିତ, ସନ୍ତୋଷ ପାତ୍ର ହୁଏ, ଏଥିପାଇଁ ସଂସାର ବିଷୟ ଘେନି ସେ ଚିନ୍ତିତ ହୁଏ, ତାର ମନ ବିଭକ୍ତ ହୁଏ। ତାର ସ୍ତ୍ରୀକୁ ରାଇଟ୍ ଟାଇମରେ ପାଉଡର ଆଣିବାର ଅଛି, ନହେଲେ ଝଗଡ଼ା ହବ। ତାର ସ୍ତ୍ରୀକୁ ମାନେ ରାଇଟ୍ ଟାଇମରେ ଲିପଷ୍ଟିକ୍ ଦେବାର ଅଛି, ନହେଲେ ବଜାରରେ ଝଗଡ଼ା ହବ। ଆଉ କିଏ ସେବା କରିବ? ତୁ ନା ଏଗୋ ମା ପୁଣି ନା, ଏମିତି ହୁଅନି। ଆଁ, ତମର ପୁରୁଷ ପ୍ରାର୍ଥନା କଲେ ତାକୁ ଟିକେ ସମୟ ଦିଅ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। କୋଉଠି ଯୋଉ ଲୁଣ ନଥିବ, ପାଳକକୁ ଗାଳି କଲେ ହବ କି? ପାଳକକୁ ଲୋକ ଡରୁଛନ୍ତି। ମୋର ସାଙ୍ଗ ଗୋଟେ କହନ୍ତି, ରାୟଗଡ଼ାରେ ଅଛନ୍ତି ସେ ପଲିଟିକାଲି, ଏ ଭାଇ, ବାହାରେ ପୁଲିସ ଅଫିସର ଡରନ୍ତି ଭାଇ, ମୋର ମାଇକିନା ମୋତେ ଛାଞ୍ଚୁଣି ମାରୁଛି ଭାଇ କହିଲା। କି ବିଚାରିଆ ସେ, ଗୋଟେ ଭଲ ବିଷୟ ଗୋଟେ କହିଲା। ଓଇ ଭାଇ, ଗୁଣ୍ଡା ଦାଦା ମାନେ ଡରୁଛନ୍ତି, ମୋର ସ୍ତ୍ରୀ ମୋତେ ଛାଞ୍ଚୁଣି ମାରୁଛି। ଏ ତ କିଛି ଲାଭ ନାହିଁ ନା ସେଟା। ସ୍ତ୍ରୀ ଗୋଟେ ମାରିବ ବୋଲେ କେମିତିକା ପୁରୁଷ ସେଇଟା? ସେଥିପାଇଁ ତମ ପୁରୁଷକୁ ମଧ୍ୟ ଇଜ୍ଜତ କରିବା ଦରକାର। ହାଲେଲୁୟା, ହାଲେଲୁୟା। ବିବାହ ହେଲେ କ୍ଲାସମେଟ ନୁହେଁ। ସାରା କହିଥିଲେ ତାଙ୍କ ପୁରୁଷକୁ ପ୍ରଭୁ ବୋଲି କହିଥିଲେ। ହାଲେଲୁୟା। ବୁଝିଲ ନା? ହଁ? ସେଥିପାଇଁ ଶିଖିନା ଜରୁରୀ ପଡ଼ତା। କାଲିକା ବହୁତ କହିବି, ବହୁତ କହିବି। ଆଜି ଟିକେ ଟାଇମ୍ ନାହିଁ ତ, ଆଉ କେତେ ନିଦ ହେଇଯିବେ। ମତେ କି ହାଲିଆ ନା ଦୁଲିଆ, ସିଆଡ଼େ ମାଲିକ କହିଲେ ମଲିକ କହିବ। ହାଲେଲୁୟା, ହାଲେଲୁୟା। ମୋ ଟିପିକି ଆଣିଛି ନା ଘୁଷିକି ଆଣିଥିଲି, ମତେ ଟେନସନ୍ ଲାଗିବ। ହାଲେଲୁୟା। ସେଥିପାଇଁ ତୁମର ସ୍ତ୍ରୀ ମାନେ ପୁରୁଷମାନଙ୍କୁ, ପାଳକମାନେ କେତେ କଷ୍ଟରେ ଲୋକ ପାଇଁ କାନ୍ଦୁଛନ୍ତି, ତାଙ୍କୁ ତ ଯଦି ଆପଣମାନେ ଗାଳି କରିଦେବେ, ତାଙ୍କର ଆତ୍ମା ମର୍ଡର ହେଇଗଲେ ଆଉ କି ସେବକ ହେଇପାରିବ?
ହେଲା, ସେଟା ସ୍ତ୍ରୀ ମାନେ ବୁଝିବା କଥା। କେଉଁମାନେ ବୁଝିବା କଥା? ସ୍ତ୍ରୀ। ମୋର ପୁରୁଷ ଆଜି ପାଳକ ହେଇଛି, ତାକୁ ପ୍ରାର୍ଥନାରେ ସୁଯୋଗ ଦେବି। ଡେରି ହେଲେ ଆସୁ, ତମେ ଖାଇକି ଶୋଇପଡ଼, କିନ୍ତୁ ତାକୁ ଗାଳି କରିବ ନାହିଁ। ହାଲେଲୁୟା, ହାଲେଲୁୟା। ଠିକ ନା? ଏମିତିକା ଲୋକ ଅଛୁ ନା ନାହିଁ? ठीक बोला मैं क्या? फालतू बात बोला? अच्छा बात बोला है, समझा? आप नहीं बोलते, लेकिन मालिक को समझ में आता है ना। मालिक मुझे मलिक को बता देता है। ହାଲେଲୁୟା। ଆପଣ କହିବେନି, ଆପଣଙ୍କ ଷ୍ଟୋରି ସବୁ କହିବି ଘରର। ଆପଣଙ୍କର ପିଲା କେମିତି କଟିଂ କରିଛି, ଆପଣଙ୍କ ଝିଅ କେମିତି ଚାଲୁଛି, ଏଇଠି କହିବି ମୁଁ। ମୁଁ ଆସିନି ସିଆଡ଼େ ଗାଁକୁ, ସେଥିପାଇଁ ମୁଁ ସୁଧାରି ଦେଉଛି। ହାଲେଲୁୟା, ହାଲେଲୁୟା। ହଁ, ମୁଁ ଜାଣେ ଅଛନ୍ତି ଏଠି ଅନୁଭୂତି ଲୋକ, କିନ୍ତୁ କେତେଟା ଜଗତର ପ୍ରତିବନ୍ଧକ ହେତୁ ତାଙ୍କର ଲାଇଫଟା ଇମ୍ପ୍ରୁଭିଂ ହେଇପାରୁ କୋଉଠି ସଂସାରରେ ଅବଷ୍ଟାକଲ ହୋଇଥାଏ, ସତ ନା ନାଇଁ? ହଁ, ଧ୍ୟାନ ଦେଖ। ସେଥିପାଇଁ ଆମେ ଚିନ୍ତା କରିବା, ଇରବା ପ୍ରାର୍ଥନା କିଦୁ ମିକୁଏ ଯଦି ପାଳକମାନେ ଯୋଉ ତାର ବା ଗାଡ଼ି ଦୁ ହେଲା, ବୁଝା ତ? ମା ପିତା ନିସିଂ ଆତ୍ମାଟା ବଢ଼ିଆ ତେକା ଆମଙ୍ଗେ ଅନୁଗ୍ରହ ମେଲିଆନେ ମା ପରିବାର ନେଗିଡ଼ା ରହେ, ଏଇଟା ଚିନ୍ତା କର। ହାଲେଲୁୟା। ଆଉ ପାଳକ ବିରୁଦ୍ଧରେ ସେଟା କେବେ କହିବ ନାହିଁ କି ଡିକନ ବିରୁଦ୍ଧରେ କହିବ ନାହିଁ, କୌଣସି ପ୍ରଭୁଙ୍କ ଲୋକ ବିରୁଦ୍ଧରେ କହିବ ନାହିଁ। ଯଦି କହିବା, ଆମ ପାଇଁ ଅସୁବିଧା ହେଇଯିବ ସେଟା। ଏଇଟା ଲୋକ କେହି ଜାଣନ୍ତି ନାହିଁ। କେତେ ଲୋକ କହନ୍ତି, ଆଜ୍ଞା, ଆମ ଘରେ ଅଭିଶାପ ହେଲା। ଅଭିଶାପ କ'ଣ ବସ୍ରେ ଆସେ ନା ଅଟୋ ଭଡ଼ା କରିକି ଆସେ? ମୁଁ ବେଳେବେଳେ କହେ, ଆଜ୍ଞା, ଆମ ଘରେ ସିରିୟସ୍ ହେଇଗଲା। ସିରିୟସ୍ କ'ଣ ଟ୍ରକ୍ରେ ଆଇଲା? ବଚସା କଲେ ରୋଗ ହୁଏ। ଜେମ୍ସ 5 ଚାପ୍ଟର 9, ଜେମ୍ସ ଯାକବ 5ର 9ରେ ଲେଖା ହେଇଛି। ପ୍ରଭୁଙ୍କ ଲୋକ ବିରୁଦ୍ଧରେ କେବେ ବଚସା କର ନାହିଁ।
ହେ ଭାଇମାନେ,
ଓ ଭାଇମାନେ,
ଯେପରି ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ,
ତୁମ୍ଭେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର।
ଏଥି ନିମନ୍ତେ ପରସ୍ପର ବିରୁଦ୍ଧ ଦେଖ, ବିଚାରକର୍ତ୍ତା
ବିଚାରକର୍ତ୍ତା ଦ୍ୱାର ମୁହଁରେ ଦଣ୍ଡାୟମାନ ଅଛନ୍ତି। ତୁମେ ଯାହା ଯାହା କହୁଛ ଉପରେ ଉଠୁଛି। ପ୍ରକାଶିତ 18:5, ପ୍ରକାଶିତ 18:5। ଏଇଟା ଜାଣନ୍ତି ନାହିଁ ଅଭିଷିକ୍ତ ଲୋକମାନେ।
ପାପରାଶି ସ୍ୱର୍ଗ ପର୍ଯ୍ୟନ୍ତ ସୁଦ୍ଧା ଆଉ ଈଶ୍ୱର ତାହାର ଅଧର୍ମ ସବୁ
ଉଠିଅଛି। ସ୍ମରଣ କରି ମନେ ରଖିଛନ୍ତି, କେତେବେଳେ ଗାଳି କଲା ତାର ପୁରୁଷକୁ, କେତେବେଳେ ଗାଳି କଲା ତାର ଶାଶୁକୁ, କେତେବେଳେ ଗାଳି କଲା ତାର ଶ୍ୱଶୁରକୁ, ସବୁ ଲେଖା ହେଇଛି ଲୋ ମା। ଆଉ ନାହିଁ, ଆଉ ନାହିଁ। ସେ ଅର୍ଥରେ ସେ ଅନୁସାରେ ଦଣ୍ଡ ଦେଲେ କ'ଣ କହିବ? କାଲିଠୁ ମତେ ମୁଣ୍ଡ ବଥା ହଉଛି। ତୁ କହିବୁ କାହିଁକି ମୁଣ୍ଡ ବଥା ହେବେ? ମୁଣ୍ଡ ବଥା କ'ଣ ଗାଡ଼ି ଭଡ଼ା କରି ଆଇଲା? ବଚସା କରିବାରୁ ମୁଣ୍ଡ ବଥା ହେଲା, ବଚସା କରିବାରୁ ରୋଗ ଆଇଲା। ରୋଗ କ'ଣ ବସରେ ଆସୁଛି ନା ଲାଇଲନ୍ ଟ୍ରକରେ ଆସୁଛି? ମନ ଇଚ୍ଛା ରୋଗ ହୁଏନି ଖ୍ରୀଷ୍ଟିଆନ ବ୍ୟକ୍ତିମାନଙ୍କୁ। କିଛି କିଛି ଗଲତ କଲେ ହିଁ ପରମେଶ୍ୱର ଦଣ୍ଡ ଦିଅନ୍ତି। ହେଲା, କେତେ ଲୋକ କହନ୍ତି, ଆଜ୍ଞା, ମୋତେ ଏମିତି ହେଇଗଲା। ଟିକେ ଅନେଇବି, ସେଠି କ'ଣ କହିଲୁ କି? ହଁ ସାର୍। ସାଙ୍ଗେ ସାଙ୍ଗେ ପରମେଶ୍ୱର ବାର୍ତ୍ତା ଦେବ, ଆଉ ନାହିଁ। ହେଲା, ସେଥିପାଇଁ ଆମେ ଜାଣିବା ଦରକାର ପଡ଼ୁଛି। ଆଇବ 4:7 ଟିକେ ଦେଖିଲେ ସାର୍, କ'ଣ ଲେଖା ହେଇଛି? ଆଇବ 4:7, ये अच्छा का बात है। ପଢ଼ିଲେ, ମୁଁ ବିନୟ କରୁଛି।
ସ୍ମରଣ କର, ନିର୍ଦ୍ଦୋଷ ଥାଇ କିଏ ବିନଷ୍ଟ ହୋଇଅଛି କି? ଅବା ସରଳାଚାରୀମାନେ କେଉଁଠାରେ ଉଚ୍ଛିନ୍ନ ହୋଇଅଛନ୍ତି କି?
ପ୍ରଶ୍ନ କରୁଛି ଯେ ଭୁଲ ନ କରି କିଏ ମଲା କି? ଦେଖିଲ କି? ଆମେ କହୁଛୁ ନା, ଆସୁ ଆସୁ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ କ'ଣ ମନ ଇଚ୍ଛା ହବ କି? କିଛି ରାଖିବ, କାହାକୁ ଆଖି ମାରି ଆସୁଥିବ ଗାଡ଼ିରେ। ମୋ ଭାଇ ମୋ ବାଇକ୍ ଚଲା ଦେଖିନଥିବ, ମୋ ଆସୁଥିବ, ମୁଁ ହ୍ୟାଣ୍ଡେଲ ଛାଡ଼ିକି ଯାଏ ବାଇକ୍ ଚଲା। କେବେ ନାହିଁ, इधर उधर नहीं होगा। ହାଲେଲୁୟା। ଜଣେ ପାଳକ, ମୁଁ ହ୍ୟାଣ୍ଡେଲ ଛାଡ଼ି ଛାଡ଼ି ସେ ଡ୍ରେନ୍ ଭିତରେ ପଶିଗଲା। ମଲ୍ଲିକ ସାର୍ ଛାଡ଼, ଏ ତୁ କୁଆଡ଼େ ଆଖି ମାରି ମାରି ଡ୍ରେନ୍ ଭିତରେ ପଶୁ। ସେମିତି ହବ ନାହିଁ। ସେ ପୁଣି ସାର୍ ଛାଡ଼, ମୁଇଁ ପଛରେ ପଛରେ ପଡ଼ିଗଲା। ଆରେ, ସାର୍ ପାଖରେ କୋଉ ସର୍ଭିସ ୱାୟାର ଥିବ, ତମକୁ 50 ପଇସା ମିଟର ଥିବ, କୁଆଡ଼େ ହବ ସେଇଟା? ସେଥିପାଇଁ ଆମେ ସମସ୍ତେ 100 ଟୁ 100% ହେବା ଦରକାର। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବୁଝା ପଡ଼ିଲା? କହିବା ଅର୍ଥ ବୁଝିପାରିଲ ତ? ହଁ, ବୁଝିପାରିଲ କି ନାହିଁ? ହଁ, ସେଥିପାଇଁ ଆମେ ଚିନ୍ତା କରିବା ଦରକାର ପଡ଼ୁଛି। କିଏ ଭୁଲ ନ କଲେ କିଏ ରୋଗ ହୁଅନ୍ତି ନାହିଁ। ହଁ? ଆଜି କହୁନାହାନ୍ତି, ଆମ ଘରେ ଏକା ଏମିତି ରୋଗ ହେଲା କି? ତୁଇ କାହାକୁ ପିଣ୍ଡାରେ ବସି ବଚସା କରିଥିବୁ ନା ନାଇଁ? କରୁନାହାନ୍ତି? ବଚସା କରୁନାହାନ୍ତି? ବୁଝୁନାହାନ୍ତି। ଏ ହିନ୍ତାଞ୍ଜୁ, ଏ ହିନ୍ତାଞ୍ଜୁ ବେଶୀ ବେଶୀ ଦେର ବେଶୀ ଦେର ନା ଆଡ଼େ ବେଶୀ ବେଶୀ।
ଯେମିତି ଲୋକ ସେମିତି ସୁଟ୍ କଲେ ହବ, ନହେଲେ ଖାଲି ସେ କାପ୍ତା ଚଢ଼ି ପୁରା ନେଇ ରହିଲେ ହବ? ଉତ୍ତର ପ୍ରଶ୍ନ। ଏଇଟା ହଉଛି ପ୍ରିଚର ନୁହେଁ, ଏଇଟା ହଉଛି ଟିଚର। ହାଲେଲୁୟା, ହାଲେଲୁୟା। ନ ବୁଝିଲେ ଆଉ ଗୋଟେ ପଦ ପର୍ବ କାଢିବି। ଆମ ଲୋକ ବୁଝିବା ଜାଣିବା ଦରକାର। Hallelujah, hallelujah. ବୁଝା ପଡ଼ିଲା କି? ଆଉ ଗୋଟେ ଦେଖିବା, ରୋଗ କ'ଣ ବସରେ ଆସିବ କି? ମୁଁ ସେତେବେଳେ କହୁଥିଲି, ଯିରିମିୟ 30:14 ଦେଖ। କୁଆଡ଼େ ଆଖି ମାରି ମାରି ଆସିଥିବ, ସେଥିପାଇଁ ରୋଗ ହେଲା। ସେଇଟା ପାଇଁ ବାପା ମା ଦାୟୀ କି? ଯିରିମିୟ 30:14।
ତୁମ୍ଭର ପ୍ରେମକାରୀ ସମସ୍ତେ ତୁମ୍ଭକୁ ସେମାନେ ତୁମକୁ କାରଣ ତୁମ୍ଭର ଅଧର୍ମ
ତୁମ୍ଭର ପ୍ରେମକାରୀ ପାଶୋରି ଅଛନ୍ତି, ଖୋଜନ୍ତି ନାହିଁ। ତୁମର ଅଧର୍ମ ବହୁଳ, ତୁମର ପାପ ବୃଦ୍ଧି ହେବା ସକାଶୁ ଆମେ ତୁମକୁ ଶତ୍ରୁ ତୁଲ୍ୟ ଆଘାତ କରିଛୁ, ନିର୍ଦ୍ଦୟ ଲୋକ ତ ଶାସ୍ତି। ଆଉ ସେଇଟାକୁ ତୁମେ ଜ୍ୱର ହେଲି ବୋଲେ ବାପା ମା ଟଙ୍କା ଖର୍ଚ୍ଚ କଲେ ହବ କି? କୁଆଡ଼େ ବଜାର ଯାଇ କୁଆଡ଼େ ପିଠା, କୁଆଡ଼େ ଝିଅମାନେ ବାଣ୍ଟି ଖାଇଥିବ, ଏଠି ଟଙ୍କା ହେଲେ ବାପାର ଟଙ୍କା ଖର୍ଚ୍ଚ ହେଉଛି। ସାବଧାନ ଏ young man, I am also young man. Hallelujah. ଏଟା कोई नहीं बताएगा, यंग मैन के यंग मैन बताएगा ना। ହାଲେଲୁୟା। ବୁଝିପାରୁଛନ୍ତି ନାଇଁ? ସେଥିପାଇଁ ଭାଇ ଟିକେ ଚେଷ୍ଟା କରନ୍ତୁ ଯେ ମୁଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବା ଈଶ୍ୱରଙ୍କ ସନ୍ତାନ, ମୁଁ କୌଣସି ବିଷୟ ଭୁଲ କରିବି ନାହିଁ। ଭୁଲ କଲେ ହିଁ ଦଣ୍ଡ ମିଳି, ସେଇଟା ହିଁ ମେଡ଼ିକାଲ ଯାଇ ଆମେ ସାଲାଇନ୍ ଇଞ୍ଜେକ୍ସନ୍ ନେଇ ଆସୁଛୁ। ଆଚ୍ଛା, ଭୁଲ ନ କଲେ ସେ ପଇସା ଥିଲେ ତ ଇଣ୍ଡିକା ଗୋଟେ କିଣିଥିଲେ ସେ ଇଣ୍ଡିକାରେ ମୁଁ ଆସିନଥାନ୍ତି। ଭୁଲ କରିବ କାହିଁକି? କୋଟି କୋଟି ଟଙ୍କା ଖର୍ଚ୍ଚ କରିବ କାହିଁକି? ସେଇଟା ହିଁ ଆମର ବିଦ୍ୟୁତ ଭାତ୍ରା ଗାଉଛନ୍ତି, କୋଟି କୋଟି ଡାବୁ ରୋକିଲେ କାୟ ହତି, ମେଡ଼ିକାଲ ଗଲେ କାୟ ହତି, ତୁଚ୍ଛା ମାହାଳିଆ ଗୁଡ଼ାକ। ସେଥିପାଇଁ ବେନ୍ଦାଟିଆ ନେଇଗା ନାଇଁ, ଇନେ ବେନ୍ଦା ଟାଡ଼େ ଏଇଆ ଏଇଆ ଇନେ ବେନ୍ଦା ଟାଡ଼େ। ଆମ ଶିକ୍ଷାରେ ହସୁଥିବେ, କାନ୍ଦୁଥିବେ, ହସ କିଏ ନ ବଡ଼ି ବୋରିଂ ନା କେବେ ନାହିଁ। ନିହାତି ବୁଢ଼ା ଶୈତାନ ଥିଲେ ଏକା ଶୋଇବ ସିନା ନ। ନିହାତି ଚାଲି ନ ପାରିବା ଅଜା ଶୈତାନ ଥିଲେ ଏକା କିଏ ଜାଣେ ସିନା, ନହେଲେ ମଲ୍ଲିକ ସାର୍ ଠିଆ ହେଲେ ସମସ୍ତେ ଠିଆ, ଯେତେ ରାତି ବି ହୁଅନା। ଏଇଟା ମଲ୍ଲିକ ସାର୍ ଶିକ୍ଷା ଦଉନାହାନ୍ତି ନା, ମୁଁ ଦଉନି ଭାଇ। ଏଇଟା ଆପଣ ଭାବନ୍ତୁ ନା, ଆପଣ ଭାବୁଛନ୍ତି କି ଘୁଷିକି ଆସିଛି ବୋଲି? ଘୁଷା ପାଠ ଜଣା ପଡ଼ିଯିବ। ଏଇଟା ହଉଛି ମନ କି ବାତ। ନରେନ୍ଦ୍ର ମୋଦି बोलता है ନା, ମନ କି ବାତ। ହାଲେଲୁୟା। ଆପଣ କ'ଣ କ'ଣ ଚିନ୍ତା କଲି ପଦ ପର ବାହାରୁଛି ସେଟା। ଏମିତି କି ବୋଲେ ସେମିତି ଟାକା ବାହାରିବ ହେଲା ନାଇଁ? ସେ ଚିନ୍ତା କରିବା ଦରକାର କହି ଆପଣ ଯେଉଁ ଯେଉଁ ଚିନ୍ତା କର ସେ ଅନୁସାରେ ପରମେଶ୍ୱର ଜାଣନ୍ତି। ଜାଣନ୍ତି ନା ନାଇଁ? ଜାଣନ୍ତି ନା ନାଇଁ? ଆଚ୍ଛା, ଆପଣଙ୍କର ଚିନ୍ତା ଅନୁସାରେ ଶିକ୍ଷା ଦେବାଟା ଠିକ୍ ନା ମୁଁ ସେ ବାହାରୁ କାହାଣୀ କହିବା ଠିକ୍ ହେବ? ଆପଣଙ୍କର ଚିନ୍ତା ଅନୁସାରେ ବାକ୍ୟଟା ହିଁ ପରିବର୍ତ୍ତନ ହେବ। Hallelujah, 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 hallelujah. ବୁଝାପଡ଼ା, ବୁଝାପଡ଼ା କି? କୋଉ ବାକ୍ୟ କହିଲେ ଏଟା? ଯିରିମିୟ 30:14 ହେଲା। କାଶ, ସର୍ଦ୍ଦି, ଲସମ ବସରେ ଆସୁନାହିଁ କିମ୍ବା ଅନ୍ୟ ଅନ୍ୟ ରୋଗ ବସରେ ଆସୁନାହିଁ, ତୁମେ ଆଖି ମାରିଲେ ହିଁ ସେଟା ଆସିବ। ବୁଝିପାରିଲ? ବଢ଼ିଆ ଲେଖା ହେଇଛି। ଆମେ କହୁନୁ ଜଣେ ଜ୍ୱର ହେଇଗଲା, ଜ୍ୱର କେଉଁଠି ଅଟୋ ଭଡ଼ା କରି ଯାଏନି ତ, କିଛିଟା ହେଇଥିଲେ ପରମେଶ୍ୱର ତା ଶୈତାନକୁ ଆଦେଶ ଦେଲେ ସେ ଏଫେକ୍ଟ କରିବ, ନହେଲେ ହେଇପାରିବନି। ଦ୍ୱିତୀୟ ବଳି 7:15 ଦେଖୁନାହାନ୍ତି। ଶୈତାନ କେବେ ମଧ୍ୟ ଗୋଟେ ବ୍ୟକ୍ତିକୁ ଟଚ୍ କରିପାରିବନି, ପବିତ୍ର ଆତ୍ମା ଆଦେଶ ପାଇଲେ ଏକା ସେ ଯିବ। ଆତ୍ମିକ ଲୋକ ବିରୁଦ୍ଧରେ କହିଥିବ। ଦ୍ୱିତୀୟ ବଳି 7:15।
ପୁଣି ସଦାପ୍ରଭୁ ତୁମ୍ଭଠାରୁ ସମସ୍ତ ରୋଗ ଦୂର କରିବେ।
ତୁମ୍ଭଠାରୁ
ଆଉ ତୁମ୍ଭେ ଯେ ସବୁ ମିଶ୍ରୀୟ ମନ୍ଦ ବ୍ୟାଧି
ଜ୍ଞାତ ଅଟ, ତାହା ସେ ତୁମ ଉପରେ ବର୍ତ୍ତାଇବେ, ମାତ୍ର ଯେଉଁମାନେ ତୁମକୁ ଘୃଣା କରନ୍ତି ତାଙ୍କ ଉପରେ ପ୍ରବର୍ତ୍ତାଇବେ। ହେଲା, ଯଦି ଆତ୍ମିକ ଲୋକକୁ ଯଦି ଏମିତି ଏମିତି ଯଦି କଥାବାର୍ତ୍ତା କରୁଥିବ, ପବିତ୍ର ଆତ୍ମା ଅର୍ଡର ଦେଇଦେବ କାହାକୁ? ଶୈତାନକୁ, ପଶେ, ସେ ଫୁଟାଣି ମାରୁଛି ବୋଲି କହିବ। ହେଲା, ସେଠୁ କହିବେ କ'ଣ? ଆମ ପରିବାର ଏକା ସମସ୍ତେ ଜ୍ୱର ହେଲୁ ସାର୍ ବୋଲେ, କାହିଁକି ବଚସା କଲୁ ସାର୍? ବୁଝ ଟିକେ ବାଧୁଥିବ ନାଇଁ କି? ମୋର ଟିକେ ଡାଇରେକ୍ଟ ହଉଛି ତ ବାଧୁଛି କି ମା? ବାଧୁଛି? ବୁଝିଲେ ବାଧିବ ନାହିଁ, ଯଦି ସେମିତି ଥିବ ବାଧିବ ଏକା। ବୁଝିଲେ? ଏଇଟା କ'ଣ ମୁଁ ଗାଳି କରୁଛି ନା କ'ଣ? କିଛି ଗାଳି ନାହିଁ ତ, ଏଇଟା ଗୋଟେ ଜାଣିବା ପାଇଁ ସଚେତନ ଦିଆଯାଉଛି। Hallelujah, hallelujah. ଆପଣମାନେ ମୁଣ୍ଡ ବଥା, ଅଣ୍ଟା ବଥାରେ ଅଛନ୍ତି ନା ମିଛ କହିଲି? ମିଛ କହିଲି କି ଜାଣି ତମ ଗାଁ ଥିଲି ମୁଁ। ସେ ବଥା ବି କୋଉଠୁ ଆଇଲା? ଈଶ୍ୱରଙ୍କ ଅବଜ୍ଞା କରୁଥିବ, ଗିର୍ଜା ଯିବା ଅବଜ୍ଞା କରୁଥିବ, କାଲି ଚନ୍ଦ୍ରପୁର ବ୍ଲକରେ ହାଟକୁ ଯାଇଥିବ, ହେଲେ ତାକୁ ଗୋଟେ ଶାସ୍ତି ଦେଲେ ଗିର୍ଜାରେ ବଇବ ବୋଲି ଈଶ୍ୱରଙ୍କର ଯୋଜନା। Hallelujah, hallelujah. ଜଣେ ଦୁଃଖ ନହେଲେ ସେ ପ୍ରାର୍ଥନାକୁ ଆସିବନି ନା, ଆସିବ କି? ଏବେ ବିଶପ ସାର୍ ଅଛନ୍ତି, ଏବେ କାହାର ଯେ ଭଲ ଅଛି, ସାର୍ ପ୍ରାର୍ଥନା କର ବୋଲି କିଏ ଆଇବ କି ନାଇଁ? ତାକୁ ଗୋଟେ ମାଡ଼ ମରାଗଲେ ସାର୍ ଟିକେ ପ୍ରାର୍ଥନା କରେ, ବୁଝିବା ସତ ନାହିଁ ସାର୍? କିଛି କିଛି ପରମେଶ୍ୱର ପାଖରେ ଏମିତିକା ମାନେ ପାୱାର ଅଛି। ଆଇବ 5ର ଦେଖିଦିଅନ୍ତୁ ଟିକେ। 19 ପଦ ଦେଖନ୍ତୁ।
ସେ ଛଅ ଗୋଟି ସଙ୍କଟରୁ ତୁମକୁ ଉଦ୍ଧାର କରିବେ।
ହଁ, ଉଦ୍ଧାର କରିବେ।
ଆହୁରି ସାତ ସଙ୍କଟରୁ ତୁମକୁ କୌଣସି ଅମଙ୍ଗଳ
କରିବେ ନା। ଏଇଟା କ'ଣ? ଯେଉଁମାନେ ସ୍ପିରିଚୁଆଲି ଲୋକମାନଙ୍କ ପାଇଁ, ଯେଉଁଠି ନିନ୍ଦା ତାଡ଼ନା ହେବ, ସେ ଯେତେବେଳେ ବିଜୟ ହେଲା ପରେ ଶୈତାନ ଆମକୁ ଆପଣଙ୍କୁ କିଛି କରିପାରିବ କିଛି ନାହିଁ। ଲୋକ କୁହନ୍ତୁ, ଏଇଟା ସ୍ପିରିଚୁଆଲି ଲୋକମାନଙ୍କ ପାଇଁ ହେଲା। ସେଥିପାଇଁ ଯେଉଁମାନେ ବଢ଼ୁଛନ୍ତି ଲିଡର୍ସ ମାନେ, ମୋ ପାଇଁ ମୁଁ ସାର୍ଙ୍କୁ କହିଲି, ମୋ ପାଇଁ ବି ପ୍ରାର୍ଥନା କରନ୍ତୁ। ଆଉ ମୁଁ ଯେ ଆସିଛି, ମୁଁ ସବୁ ଜାଣିଛି, ସେମିତି କିଛି ନୁହେଁ, ସେମିତି କିଛି ନୁହେଁ। ଏଠିରୁ ବିଜୟ ହେବାକୁ ପଡ଼ିବ, ପଡ଼ିବ ନା ନାହିଁ? ହଁ, କେତେ ଗୋଟି ସଙ୍କଟ ବୋଲି ଲେଖା ହେଇଛି? ସାତ ଗୋଟି। ହଁ, ସାତ ଗୋଟି। କେତେବେଳେ ମାରିବାକୁ ବି ପଳେଇ ଆଇବେ, କେତେବେଳେ ଗାଳି ବି କରିବେ। ମୋତେ ଅଇଁଠା ପାଣି ପକେଇଦେଲେ, ସେ ଏବେ ପ୍ରାର୍ଥନା କରୁଛି। ଆଉ ଖ୍ରୀଷ୍ଟିଆନ ଲୋକ, ମୁଁ ଯିବା ସମୟ ଅଇଁଠା ପାଣି ମୋତେ ଢାଳିଦେଲା, ସିଏ ଏବେ ଲୋକ ପ୍ରାର୍ଥନା କଲେ ଲୋକ ସୁସ୍ଥ ହେଉଛନ୍ତି। ହାଲେଲୁୟା। ସେ କହୁଛି, ସାର୍ ଏତେ ଅପଦସ୍ଥ କଲେ। ଆରେ ତ କରିବ ବୋଲି ମୁଁ ଆସିଛି ନା, ସେଟା ତୋର ସାକ୍ଷ୍ୟ ଦେବ ବୋଲି ହେଲା ନା, ନହେଲେ କ'ଣ ମନ ଇଚ୍ଛା ହେବ କି? ମନ ଇଚ୍ଛା ହେବ ନାଇଁ। ସେଥିପାଇଁ ଦେଖନ୍ତୁ, ଆଉ ସ୍ପିରିଚୁଆଲ କାଟିବା ପାଇଁ ବହୁତ କଷ୍ଟ ହେବ, କଷ୍ଟ ହେବ, କିନ୍ତୁ ଯିଏ ଜିତୁଛି ସେ ଧନ୍ୟ। ହାଲେଲୁୟା, ହାଲେଲୁୟା। ସ୍ପିରିଚୁଆଲରେ କେମିତି ହେଲେ ଜିତିବେ ଆପଣ ଜାଣିଛନ୍ତି? ହଁ, ଗୋଟେ ଲେଖା ଅଛି ହିତୋପଦେଶ 21ର 23 ପଦ। ସ୍ପିରିଚୁଆଲରେ ଜିତିବାଟା ବହୁତ କଷ୍ଟ। ସମସ୍ତେ ପାଉଛନ୍ତି, ଅନୁଭବ କରୁଛନ୍ତି, କିନ୍ତୁ ଜିତି ପାରୁନାହାନ୍ତି।
ସେ ଆପଣା ମୁଖ ଓ ଜିହ୍ବା ରକ୍ଷା ସେ କ୍ଲେଶରୁ ଆପଣା ପ୍ରାଣ
ହଁ, ରକ୍ଷା କରେ। ବାহ, କ୍ଲେଶରୁ ଆପଣା ପ୍ରାଣ ରକ୍ଷା କରେ। ଏ ମୁଖ ଜିହ୍ବାଟା ଯିଏ ରକ୍ଷା କଲା, ସେ ଜିତିଲା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବୁଝିଲେ ନା? ଏ ସୁଦା ନେଇକି ଯଦି మీరు ଦମନ କିଏ ଶୈତାନ ନେଇକି ବହୁତ, କାହିଁକି ପାଟି ଆଁ କଲେ ସେଠି ସମାନ ପାପ ଭିତରେ ପଶୁଛି। ଗୀତ 90ର 8ରେ ଲେଖା ହେଇଛି। ସେଥିପାଇଁ ପାଟି ଟିକେ ଦମନ ଦରକାର। ଗୀତ 90ର 8ରେ ଅଛି ନା? ପଢୁନାହାନ୍ତି, ପଢନ୍ତୁ।
ତୁମ୍ଭେ ଆମ୍ଭମାନଙ୍କ ଅପରାଧ ଆପଣା ସମ୍ମୁଖରେ, ଆମ୍ଭମାନଙ୍କ ଗୁପ୍ତ ପାପ ଆପଣା ମୁଖର ଦୀପ୍ତିରେ ରଖିଅଛ।
ହଁ, ବାহ, ହେଲା। ହେ ପ୍ରଭୁଙ୍କ ଲୋକ, ଏମିତି ବୋଲେ ପାପ ପଶିଲା, ସେ ପାଷ୍ଟର ଏମିତି ବୋଲେ ପାପ ପଶିଲା। ସେଥିପାଇଁ ଆମେ କାହା ବିରୁଦ୍ଧରେ କହିବା ଦରକାର ନାହିଁ। ପାରୁଛୁ ଶୈତାନର ବିରୁଦ୍ଧରେ ଠିଆ ହେବାକୁ ପଡ଼ା। ହାଲେଲୁୟା। କାହା ବିରୁଦ୍ଧରେ? ଶୈତାନ ବିରୁଦ୍ଧରେ। କ'ଣ ମାଡ଼ଗୋଳ ଲାଗିବ? ମାଡ଼ଗୋଳ ଲାଗିବ କି? ଗାଳି କରିବ କି? ଆଣ୍ଠୁ ପକେଇକି ଚକୁରଲତ ପଡ଼ିବ। ଏଇଟା ହେଉଛି ଲଢ଼ାଇ ହେଲା, ବୁଝିପାରୁଛ ନା? ଯାତ୍ରା 14:14, ଯାତ୍ରା 14:14। ସେ ଲଢ଼େଇ କରିବେ। ଇକେ ବେଞ୍ଜାଟୁ ଇକେ ବେଶୀ ଯାଏ ଏମାନେ
ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ
ଯୁଦ୍ଧ କରିବେ, ତୁମେମାନେ ନୀରବ ରହିବ। ହେଲା, ଏରୁ నీరే ରାହି ଆଦେରୁ କେବଳ ମେନାଙ୍କୁ ତାନା మీరు କାରଣ ଉତାକ୍ସା ନଡ଼ିଦୁ। ପରମେଶ୍ୱର ନିସେଲୁ ଯୁଦ୍ଧ ଗିନେଞ୍ଜୁ। Hallelujah, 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 hallelujah. ଗୋଟେ କୁଇ ଗୀତ ଖାଲି ଘୋଷଟା ଗାଇବା ହବ କି? ଆପଣ କୋଉ ଗୀତ ଜାଣୁଛନ୍ତି କି ମୁଁ ବି ଜାଣିନି, ମାତ୍ର କୁଇ ମୋ ଲୋକ, ମୁଁ କୁଇ ଗୀତ ଗାଇବି, ଆପଣ ଟିକେ ଶିଖିବାକୁ ପଡ଼ିବ। Dopinjanamu o abamo gira desana ninge arpinjanamu ha namo o abamo gira desana ninge arpinjanamu. ସମସ୍ତେ ଦପିଞ୍ଜନାମୁ ଓ ଆବାମୁ ହେ ଗିରା ଦେସାନା ନିଙ୍ଗେ ଆର୍ପିଞ୍ଜନାମୁ। ସମସ୍ତେ ମୁଖ କଲେ ଶୈତାନ ଯିବ, ମୁଣ୍ଡ ବଥା ହେଇଯିବ, ବିପି ବି ଉଡ଼ିଯିବ। ଆଉ ତୁମେ ଜୋର କି ମୁଇଁ ଗାଳି ତୁମେ ଏଟା ଠକ ଶୈତାନ, ଏ ଜର ହେବାଟା ହେବ। ମୁଁ କ'ଣ ଟେଣ୍ଡର ନେଇଛି? ସମସ୍ତେ ଗାଇବି, ତୁମେ ସମସ୍ତେ ଗାଇବାକୁ ପଡ଼ିବ। ଶୈତାନକୁ ହରେଇବା ନା ଭିତରେ ରଖିବା? କେତେ ଲୋକ ହାତ ଟେକ, ହରେଇବ ତ? ଏ ମୁଁ ନାଚିବା ଲୋକ ତି, କାହିଁକି ଅପେରାରେ ନାଚୁଥିଲି, ମୁଁ ଡ୍ୟାନ୍ସର ବାଲା ମଧ୍ୟ। ହଁ, ଖାଲି ହଲବି ନା, ଭଲ ଡ୍ୟାନ୍ସର ବାଲା ମଲେ। Hallelujah, hallelujah. ଦପିଞ୍ଜନ। ଟିକେ କାଲି ତ ବେଶୀ ଅଛି। କାହିଁକି ମୁଁ ଗୀତ ଗାଇଲି ନା, ଗୀତ ଯିଏ ଗାଉଛି ସେ ପରମେଶ୍ୱରଙ୍କ ପାଖରେ ଅଛି, ଯିଏ ଗାଉନି ସେ ଲଟା ଭିତରେ ଅଛି। ଗୀତ 104, ଗୀତ 104। କାଲିକା ଗଦାବିଦା ଗୀତ ଗାଇବି, ଏମିତିକି ମାରି ପାରିବେ ନାହିଁ ପିଲା ତାକୁ, ସାଙ୍ଗେ ସାଙ୍ଗେ ଯିବା କରିବା।
ଧନ୍ୟବାଦ କରୁ କରୁ, ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ, ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର।
ଧନ୍ୟବାଦ କରୁ କରୁ, ଦ୍ୱାରରେ କରୁ କରୁ,
ତାହାଙ୍କ ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର।
ଆଉ ବାସ୍ ନାହିଁ, ଯିଏ ଧନ୍ୟବାଦ ଗୀତ ଗାଉ, ସାର୍ ନଚି ଗୀତ ଗାଉଥିଲେ ଭଲ, ଈଶ୍ୱରଙ୍କର ୱାର୍ସିପ ଆଣୁଛନ୍ତି। ଆଉ ଟିକେ ଚେଷ୍ଟା କରନ୍ତୁ। ମୁଁ ବି ଟିକେ ଟିକେ ଗାଏ ଯେ, ମୁଁ ଗାୟକାର ନୁହେଁ, ଟିକେ ଟିକେ ଗାଇବି, ଟିକେ ଟିକେ, ଟିକେ ଟିକେ ଗାଇବି। ଈଶ୍ୱରଙ୍କର ପ୍ରେଜେଣ୍ଟେସନ୍ ଥିଲା ଆଉ ସେଇଭଳିଆ ହେବା ଦରକାର। ଗୀତ ଗାଇବ, ଯେ ଗୀତ ଗାଇବ ଈଶ୍ୱର ପାଖରେ ଅଛି, ତାର ଦ୍ୱାରରେ ବାରଣ୍ଡାରେ। ଯେ ଗୀତ ପାଟି ଫିଟଉ ନାହିଁ ସେ ଲଟା ଭିତରେ ଶୋଇଛି। କୋଉଠି ଶୋଇଛି? ଆଚ୍ଛା, ତୁମେ ଲଟାକୁ ଆଇଛ ନା ଏଇ ପ୍ୟାଣ୍ଡେଲରେ ଆଇଛ? ଆଉ ମୁଖ ଖୋଲ। ଆଉ ଏଠି ଆସି ସେ ଗୁନ୍ଦି ଚଢ଼େ ହବ, ଏଠି ହବ ନାହିଁ, ମୋ ଦେହ ହବ ନାହିଁ। ମୁଁ ଟିକେ ବିଚିତ୍ର ଲୋକଟା, କିଏ ଜାଣେ ଅଲଗା କେମିତି ହେଲା, ମୋ ସେଇଟା ହବ ନାହିଁ ଭାଇ। ମୋତେ ଈଶ୍ୱର ଡାଇରେକ୍ଟ କଥା କହୁଛନ୍ତି ଭାଇ, ମୁଁ ଡାଇରେକ୍ଟ ସେ ଚାର୍ଜିଂ କରିବି। ହାଲେଲୁୟା। ତୁମେ ନମସ୍କାର କର ନ କର, ତୁମେ ନମସ୍କାର, ମୋର ଏରିୟର ବଢ଼ିବ ନା ଦରମା ବଢ଼ିବ, ସେମିତି କିଛି ନାହିଁ। ଜଣେ ପାପରୁ ଫେଲେ ମୋର ସ୍ୱର୍ଗରୁ ଦରମା ଅଛି। ହାଲେଲୁୟା। କଣ ସାରେ, ଆମର ଦରମା ଜଗତରେ ନୁହେଁ। Hallelujah, hallelujah. ଏକ, ଦୁଇ, ତିନି। ଦ ପିଞ୍ଜନାମୋ ଓ ଆବା ଆମୋ ହେ ଗିରା ଢେସାନା। ସମସ୍ତେ। ଓ ଆବା ଆମୋ ଗିରା ଢେସାନା ନିଙ୍ଗେ ଆବିଞ୍ଜାନାମୋ। ହାଲେଲୁୟା। ଆଜି ପାଇଁ ଟିକେ ଟିକେ ଏମିତି ହେଇତ, କାଲିକି ଜୋର କି ନାଚିବ। ହାଲେଲୁୟା। ମୋ ଭାଇ ନଚେଇବି କନ୍ଦେଇବି, ସେଇଟା ନହେଲେ ହବ ନାହିଁ, ଜମା ନାହିଁ। ତିଏ ଜାଗରା ରାଗଲା ରାଗୁ, ସତ କି ନାହିଁ? ଆଚ୍ଛା, ଗୀତ ଗାଇଲେ ତୁମକୁ କଣ ମୁଣ୍ଡ ବଥା ହଉଛି କି? ଏ ଗୀତ ଗାଇଲେ ବା ବିପି ଉଡ଼ିଯିବ। ଯେ ବିପି ଥିବ ସେ ଏତେ ଜୋର ଗାଇବ ନାହିଁ। ମୁଁ ଯୋଉ ଯେମିତି ଗାଉଛି, ଏତେ ମୋର ସ୍ୱର ଟିକେ ଦେଖ, ବାଜା ଟିକେ ମାର ନାହିଁ। ଦ ପିଞ୍ଜନାମୋ ଓ ଆବାମୋ ଗିରା ଢେସାନା ନିଙ୍ଗେ ଆର୍ ପିଞ୍ଜାନାମୋ, ଏମିତି ଗାଇଲେ ପରମେଶ୍ୱର ପାଖରେ ଠିଆ ହେବା। ଦ ପିଞ୍ଜାନାମୋ ଆବା ମାନ୍ଦି ମୋର ବୋଲି ଗୀତ ଗୋଟେ କ୍ଲିୟର ଅଛି ନା, ଡିଜେ ଭଳିଆ ଗାଇଲେ ହବ? ନାକ କ୍ଲିୟର ନଥିବ ଭାଇ। ମଲ୍ଲିକ ସାର୍ ଆଇଲେ ଗଲା, ଶୈତାନ ପଳେଇବା। ହାଲେଲୁୟା। ଟିକେ ବାଙ୍ଗରା ହେଇଗଲି, ନହେଲେ ମୁଁ ଭାବୁଛି ବେଳେବେଳେ ଟିକେ ଟାବଲେଟ୍ ଖାଇବି ନା କଣ। ହଁ, ଜୁରି ଗଲାଣି, 50+ ହେଲାଣି, କୁଆଡ଼େ ଟାବଲେଟ୍ ଖାଇବ? ସେଥିପାଇଁ ବିନା ଟାବଲେଟ୍ ଟିକେ ନାଚିବି ଭାଇ। ମୋତେ ଯେତେବେଳେ ଗଜପତି ଆଇଲି ସାର୍, ମୋତେ କହିଲେ ବାକି ସବୁ ଠିକ୍ ଯେ ମଲ୍ଲିକ ଆଜ୍ଞା ହସେଇବାଟା ଭୁଲ ବୋଲି। ମୁଁ ତାଙ୍କୁ କହିଲି, ଉପଦେଶ 3ରେ 4ରେ କିଏ ଲେଖିଛି ସେଠି? ଯୋଉଠି ଆନନ୍ଦ ନାହିଁ, ଈଶ୍ୱର ଉପସ୍ଥିତ ନୁହେଁ। ଉପଦେଶ 3ର 4। ରୋଦନ କରିବାର ସମୟ, ହାସ୍ୟ କରିବାର ସମୟ, ଅନୁତାପ କରିବାର ସମୟ ଓ ନାଚିବାର ମଧ୍ୟ ସମୟ। ମୋତେ ବେଶୀ ବଚସା କଲେ ସାର୍।
ଠିକ ଏତେ ହସେଇଦେଲା, ଠିକ ହେଲା। ମୁଁ ଜଣକୁ କହିଲେ, ତୋର ବୋପା ଲେଖିଛି ବୋଲି କଥା। ପବିତ୍ର ଆତ୍ମା ହସାଏ, ନଚାଏ, କନ୍ଦାଏ। ହାଲେଲୁୟା, ହାଲେଲୁୟା। କାହିଁ ମୁଁ କହିଲି କାଲିକି ଏମିତି ନାଚେ, ମୁଁ ଷ୍ଟେଜ ଦେଖୁଥିଲି, ସାର୍ ମାନେ ମୋଟା ମୋଟା, ଏଇଟା ଭାଙ୍ଗିବ ନା କ'ଣ ଭାବୁଥିଲି। ମୁଁ ମନେ ମନେ ଭାବୁ, ମୁଁ ଟିକେ ଭଲ ନାଚେ ନା, ଆଉ କୋଉଠି ପଡ଼ିଯିବ ବୋଲେ ଅସୁବିଧା। ଏଟା ଭଲ କଣ୍ଟା ଟିକେ ମାର, ସକାଳ ଟିକେ ମୁଁ ଟିକେ ନାଚିବି। ଆଉ ଏଡ଼େ ଲୋକ ହେଲା, ହଲିଯିବ, ତୋର ଗଦି ଦବି ଗଲେ ଗଲା। ହଲୁଛି ନା, ହଲୁଛି ନା ନାଇଁ? ସେଥିପାଇଁ ଆପଣ ଠିଆ ହେଲେ ମୁଁ ଡରି ଡରି ବଇଥିଲି। ଆଗେ ଠିଆ ହେଲେ ମୁଁ ଖୁସି ଗଲେ ସରିଗଲା। ମୁଁ କାଲି ମନେ ମନେ ଭାବୁଥିଲି, ମୁଁ ତ କାଲିକି ନାଚିବି, କେମିତି ହବ ଏଇଟା କିନ୍ତୁ ନାଇଁ ସାର୍, ମୁଁ ଜଣେ ଟେଣ୍ଡର ନେଇନି, ଆପଣ ବି ନାଚିବା ଦରକାର। ମୋର ପାଇଁ ମୁଁ ନାଚିବି ନା ଆପଣ ନାଚିବେ ନା? ମୁଁ ନାଚି ନାଚି ସ୍ୱର୍ଗ ଯିବି, ଆପଣ କୋଉଠି ଯିବେ ବସିକି? ହଁ, ଆପଣ ବି ନାଚିବା ଦରକାର। Hallelujah, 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 hallelujah. ଆତ୍ମିକ ଲୋକମାନଙ୍କର ହସ ହସ ମୁହଁ ଥାଏ। ଯେଉଁମାନେ ବୁଢ଼ା ଶୈତାନ ଥୁମୁଡ଼ି ଫୁଲେଇକି ଥାଏ, ତମେ ଜାଣିଛ, ଭଲ କି ଜାଣିଛ, ତାଙ୍କର ଥୁମୁଡ଼ି ଏଡ଼େଟା ହେଇଥିବ, 10 କେଜି ଭଳିଆ ହେଇଥିବ। ତତେ ଯୀଶୁର ବଡ଼ ଭାଇ ଭଳିଆ ହେଇଥିବ। ଯୋଉଠି ଆନନ୍ଦ, ଈଶ୍ୱର ସେଠି ଉପସ୍ଥିତ ହୁଅନ୍ତି। ସତ ନା ନାଇଁ? ହଁ, ବୁଝିପାରିଲ କି ନାଇଁ? ହଉ, ଏତିକି ରଖିଦଉଛି। ଟିକେ ପ୍ରାର୍ଥନା କେମିତି କରିବା ଟିକେ ଶିଖ, ଜୀବନ କରିଦେବା, ହେଲା କି? ପ୍ରାର୍ଥନା କେମିତି, how to pray, ଆମେ କେମିତି ପ୍ରାର୍ଥନା କରିବା? ଯିରିମିୟ 3:13, ଯିରିମିୟ 3:13, ଯିରିମିୟ 3:13। ଟିକେ ପ୍ରାର୍ଥନା କରି ସମାପ୍ତ କରିଦେବା, ହେଲା? ଶୋଇବା ନା? ଯିରିମିୟ 3:13 ପଦ।
ସଦାପ୍ରଭୁ କହନ୍ତି,
ସଦାପ୍ରଭୁ କହନ୍ତି,
ତୁମ୍ଭେ ଯେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ବିରୁଦ୍ଧରେ ଓ ପ୍ରତ୍ୟେକ
ଅପରାଧ କରିଅଛ ହରିବନ ବୃକ୍ଷ ତଳେ ଯାଇ, ବିଦେଶ ନିକଟ ଯାଇ ଭ୍ରମଣ କରିଅଛ, ଆମ୍ଭର ଉପରେ ମନୋଯୋଗ କରିନାହଁ, ଆପଣାର ଅଧର୍ମାଚରଣ କେବଳ ସ୍ୱୀକାର କର। ଠିକ ନା? ଠିକ ନା ଭୁଲ? କାଲିକା ନନଷ୍ଟପ୍ ପଡ଼ିଦେବି, ଏଇଟା ସିମ୍ବଲ। ତୁ କାଢ଼ି ନଥିବୁ, ସାଡ଼େ ସରି ଯାଇଥିବ। ହାଲେଲୁୟା, ହାଲେଲୁୟା। ହେଲା କି ଜାଣିଛ ନାଇଁ ଭାଇ? ପବିତ୍ର ଆତ୍ମାକୁ ତାକୁ ଆଉ କିଏ ଶିଖେଇବ ଭାଇ? ସାନ ପିଲା ବି କହିପାରିବ। ହାଲେଲୁୟା। ପବିତ୍ର ଆତ୍ମା ନଥିଲେ ଆମର ବେଳେ 50 ବର୍ଷ ହେଲେ ବି ହବନି, ସତ କି ନାହିଁ? ପବିତ୍ର ଆତ୍ମାର ବୟସ କ'ଣ ଅଛି? କିଛି କାମ ନାହିଁ। ସେଥିପାଇଁ ଏଇ ପବିତ୍ର ଆତ୍ମା ପାଆନ୍ତୁ ଆଜ୍ଞା ମାନେ। କେତେ ପରିଶ୍ରମ କରି ତମ ପାଇଁ ବୋଲି ଏଇଆ କରାହଉଛି। ଗୋଟେ କ୍ଲାସରେ ଯାଉ କରୁଛନ୍ତି, ସଭା କରୁଛନ୍ତି, କ'ଣ ଆମ ଲୋକମାନେ ପାପରୁ ଫେରି ଆସୁଥିବା ଦିନରେ ରକ୍ଷା, ତାଙ୍କର ତା ଗୋଟେ ବି ଇଜ୍ଜତ ରଖିବାର ଅଛି ନା। ଖାଲି ସଭା ଗଲେ କ'ଣ ହବ? ଖାଲି ବାକ୍ୟ ଶୁଣିଲେ କ'ଣ ହବ? ସେ ବାକ୍ୟ କ'ଣ କହୁଛି? ଏ ଲେଖା ହେଲା କ'ଣ? ତୁମେ ଯାହା ଯାହା କରୁଛ ତାହା ସ୍ୱୀକାର କର। ବୁଝା ପଡ଼ିଲା? କାହାକୁ ଗାଳି କରିଥିବ, କାହାକୁ ପରିହାସ କରିଥିବ ନା? ଆପଣଙ୍କ ଏରିଆରେ କିଏ ଗାଳି କରୁନାହାନ୍ତି କି? କରୁଛନ୍ତି ନା ନାଇଁ? କିଏ କିଏ ଗାଳି କରୁଛି? କାହାକୁ ଦେଖ ନାଇଁ। ଏବେ ତମେ ଯୀଶୁର ବଡ଼ ମା ଯାକ। ସତ କଥା କା, ପାପ ସମସ୍ତେ କରନ୍ତି। ମୁଁ କରୁଛି ବୋଲି କିଏ ବି କହିବନି। ଯୋହନ 8:46 ଲେଖା ହେଇଛି। ସତ କଥା, କିଏ ଦେବେନି। ମୁଁ ମାତ୍ର ଭାଇ ପାପ କରୁଛି, ନମସ୍କାର କର। ଯୋହନ 8:46, ସତ ନାହିଁ? ଲୋକ ଭଲ ନ ପାଇଲେ କି ସେ ଗଲା? ଯେ ସ୍ୱର୍ଗ ପାଇଲେ ସେ ମତେ ଭଲ ପାଇଲେ ହେଲା।
ମୋ ଠାରେ ପାପ ଅଛି ବୋଲି
ମୋ ଠାରେ ପାପ ଅଛି ବୋଲି କିଏ ପ୍ରମାଣ ଦେଉଅଛି?
ତୁମ୍ଭମାନଙ୍କ ମଧ୍ୟରୁ ମୁଁ ଯେବେ ସତ୍ୟ
ସତ୍ୟ କହେ, ତୁମମାନେ କାହିଁକି ମୋତେ ବିଶ୍ୱାସ କର? ଯୀଶୁ ନିଜେ କହେ, ମୁଁ ପାପୀ ବୋଲି କିଏ କହୁଛି କି? ଆଜିକାଲି ମୁଁ ପାପୀ ବୋଲି କିଏ କହୁନାହାନ୍ତି ସାର୍। ହୁଁ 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 ଯୀଶୁର ବଡ଼ ଭାଇ ବୋଲି କହୁଛନ୍ତି। ଆଚ୍ଛା, ଦି ଜଣଙ୍କର ପ୍ରାର୍ଥନା ଟିକେ ଦେଖିବା, ତାପରେ ପ୍ରାର୍ଥନା ଶିଖିବା। ହଁ, ଲୂକ 18 ଅଧ୍ୟାୟ 10, 11, 12, 13, 14 ଦେଖନ୍ତୁ। ଦି ଜଣଙ୍କର ପ୍ରାର୍ଥନା, କିଏ ସୁପର, କିଏ ଡୁପର।
ଦୁଇ ଜଣ ଲୋକ ପ୍ରାର୍ଥନା କରିବା
ମାଉଥରେ ଟିକେ ପଢୁଥିଲେ ବଢିଆ ହେଇଥାନ୍ତା। ପୁଣି ଏଇଟା ସେଟା ଏରିଆରେ ନିୟମ ନାହିଁ କାହିଁକି ମାଲିକ କହିବା ପାଇଁ? ବିଚିତ୍ର ଲୋକ ତ, ଇଣ୍ଡିଆ ଲୋକ ଇଣ୍ଡିଆରେ ନାହିଁ। ହୟ। ପଢନ୍ତୁ, ପଏଣ୍ଟ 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 ପଢିବେ। ହଁ।
ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ।
ଗଲେ।
ଜଣେ ଫାରୁଶୀ ଓ ଅନ୍ୟ ଜଣକ କରଗ୍ରାହୀ।
ବାସ୍, ଗୋଟେ ମିନିଟ୍। କିଏ କିଏ ଗଲେ? ଫାରୁସି ଏବଂ ଜଣେ କରଗ୍ରାହୀ। ଶୁଣନ୍ତୁ, ଫାରୁସି କେମିତି ପ୍ରାର୍ଥନା ପଢନ୍ତୁ ସାରେ।
ଫାରୁଶୀ ଠିଆ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏଇ କରଗ୍ରାହୀ ପରି ସୁଠା ନୁହେଁ।
ଲାଗିଲା। ଧନ୍ୟବାଦ ଦଉଛି। ପରି ନୁହେଁ, ମୁଁ ପ୍ୟୁରିଫାଇଲ ବୋଲଛି, ମୁଁ ସୁପର ବୋଲଛି। କିଏ? ଫାରୁସି। ତାପରେ?
ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋର ସମସ୍ତ ଆଦାୟର ଦଶମାଂଶ ଦେଇଥାଏ।
ମାଣ ମାଣ ମାପୁଛି ସିଏ ଫାରୁସି।
କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଅନେଇବାକୁ ସୁଦ୍ଧା ସାହସ କଲା ନାହିଁ।
କଲା ନାହିଁ।
କିନ୍ତୁ ନିଜ ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କରନ୍ତୁ।
ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ତାଳି ଟିକେ ମାରିବା। ହାଲେଲୁୟା। ଏଥିରେ କିଏ କ୍ଷମା ପାଇଲା, ଫାରୁସି ନା କରଗ୍ରାହୀ? ମୁଁ ପାପୀ, ବାପା ବିରୁଦ୍ଧରେ କହିଛି। ମୁଁ ପାପୀ, ପାଷ୍ଟର ବିରୁଦ୍ଧରେ କହିଛି। ମୁଁ ପାପୀ, ବିଶପ ବିରୁଦ୍ଧରେ କହିଛି। ପରମେଶ୍ୱର କାହିଁକି କ୍ଷମା ନ କରିବ? ହାଲେଲୁୟା। ପାପକୁ ଲୁଚେଇକି ତୁମେ ଆଡ଼ୁଆ ତାଡ଼ା କଲେ ହବ କି? ଈଶ୍ୱର କଣ ଏଡ଼େ ବୁକା? ସେ ବା ପାପ ଟିପିକି ଅଚଳ କରୁଛନ୍ତି, ପାପ ଟିପିକି ରଖିଛନ୍ତି। ମନେକର ନାସ ଖାଇଲି, ଗୁଡ଼ା ଖାଇଲି, ବ୍ୟଭିଚାର କଲି, ମିଛ କହିଲି, ସବୁ ଅଛି। ନାସ ଖାଇଲି ରାଇଟ୍, ଗୁଡ଼ା ଖାଇଟା କହିନି ଇଣ୍ଟୁ, ବ୍ୟଭିଚାର କଲି ରାଇଟ୍, ଆଖି ମାରାଟା କହିନି ରହିଲା। ଆଉ କେମିତି ହବ ସାର୍? ଭେରିଫାଇ କରାହଉଛି ନା। ବାପରେ, ହଁ, ପୋଲିସ ଚେକିଂରେ ଛାତିରେ ହେଇଗଲେ ଯାଉନାହିଁ ସିଏ, ଆଉ ଏଇଠି କୁଆଡ଼େ ଯିବ? ସବୁ ରାଇଟ୍ ମରା ହବ ନା କମ୍ପ୍ୟୁଟରରେ, ସତ କି ନାହିଁ? ହଁ, ସେଥିପାଇଁ ଏକାରେ ଚିରେ ଚିରେ ଯଦି ଆପଣଙ୍କୁ ମନେ ପଡ଼ୁନଥିବ, କାଲିକି ମନେ ପଡ଼ିବ, ସବୁ ମନେ ପଡ଼ିବ। ଯେଉଁ ପ୍ରିଚିଂ ଚାଲିବ, ମୋର ଟିକେ ଟାଇମ୍ ଦରକାର ଲୋକମାନଙ୍କର ପାଇଁ। ଆଉ ଅଧଘଣ୍ଟା 15 ମିନିଟ୍ ଆମକୁ ହେବନି, ଆମେ ଇଣ୍ଟରନ୍ୟାସନାଲ୍ ବାଲା ଭାଇ। ଆଜି ସ୍ପିଡ଼ରେ କହିନି, ଆଜି ଧୀରେ କହିଛି। କାଲିକି ବାଇବେଲ କାଢ଼ି ପାରିବନି ତା ପାଇଁ। ତୁମେ ଏମିତି ଜେସିବି ଗାଡ଼ି କାଢ଼ିଲା ବେଳେ ମୁଇଁ ପଢ଼ିବି, ଜେସିବି ଗାଡ଼ି ଏଠି କାମ କରିବ ନାହିଁ। ସେଥିପାଇଁ ଏଇଟା ଆତ୍ମିକ ଦରକାର। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବୁଝା ପଡ଼ା? ସିଧା କହିବ ଆଖି ମାରିଛି ରାଇଟ୍, ବାପା କଥା ମାନି ରହିଲା। ହେଲା, ପ୍ରାର୍ଥନା ଏମିତି କରାଯାଏ। ତୁମେ ଯାହା ଯାହା କରିଛ ତାହା ସବୁ ସ୍ୱୀକାର କର। ସ୍ୱୀକାର କଲେ ପରମେଶ୍ୱର ଆପଣମାନଙ୍କୁ ମଧ୍ୟ ବ୍ୟବହାର କରିବେ। ଗୋଟେ କଥା କହୁଛି, ଆରେ ଭାଇ, ଏମାନେ ଆମର କେଷ୍ଟ ନୁହନ୍ତି, କିନ୍ତୁ ଆମ କେଷ୍ଟ ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଟିକେ ଚିନ୍ତା କର। ସେ କହୁଥିଲେ ମୁଁ ST ମାନ ସାଙ୍ଗରେ କାମ କରୁଛି, କରିବି ବୋଲି ଆସିଛନ୍ତି। ଚାହିଁଲେ ସିଆଡ଼େ ମଧ୍ୟ ଡାଇରେକ୍ଟର ହେଇପାରିବେ, ହେଇପାରିବେନି ତାଙ୍କୁ ହେବେ ନା ନାଇଁ? ହଁ, ତା ଟିକେ ଇଜ୍ଜତ ରଖିବାକୁ ପଡ଼ିବ ନା। ଲୋକ ପରିଶ୍ରମ କରିକି ଆଇଲା, ହଁ, ଆସିକି ଆମ ପାଇଁ ଏଗୁଡ଼ା କରୁଛନ୍ତି, ତାକୁ କ'ଣ ଦେଇପାରିବା କି? କିଛି ନାହିଁ। କେବଳ ତା ପାଇଁ ମଧ୍ୟ ଆମେ ଲୁହ ଦେଇପାରିବା। ହାଲେଲୁୟା, ହାଲେଲୁୟା। ଲୁହ ଦେଇପାରିବା, ଆଉ କିଛି ନାହିଁ। ହେଲା, ଆମେ ଟଙ୍କା ସୁନା ଦେଲା ଭଳିଆ ଆମ ପାଖରେ ଯୋଗ୍ୟ ନାହିଁ। କେବଳ ତା ପାଇଁ ଯିଏ ଚୋଖର ଲତ ଗଡ଼ଉଛି, ସିଏ ଯଦି ଆମ ପାଇଁ କାନ୍ଦିବ, ଆମେ ସମସ୍ତେ ବଞ୍ଚିବା। Hallelujah, hallelujah, hallelujah. ବୁଝା ପଡ଼ିଲା କି ନାହିଁ? ବୁଝା ପଡ଼ିଲା କି ନାହିଁ? ହଁ, ବୁଝିପାରିଲେ ତ? ସେଥିପାଇଁ ଯାହା ଯାହା କରୁଛି ମନେ ପକାନ୍ତୁ। କେତେବେଳେ ଆପଣ ମନେକର ପ୍ରାର୍ଥନା କରିବେ, ପ୍ରଭୁ ଧନ୍ୟବାଦ ଧନ୍ୟବାଦ କହିବେ, ହଁ, ଇଆଡ଼େ ଶାଶୁକୁ ଭାତ ଦେଇନଥିବ, ସେଇଟା ରହିଗଲା ନା, ଶ୍ୱଶୁରକୁ ଦେଇଥିବ। ବିବାହ ହେଲେ ବଡ଼ କଥା ନାହିଁ ଗୋ ମା। ଗୋରୁ ଗାଈ ବିବାହ ହେଉଛନ୍ତି, କିନ୍ତୁ ଭୋଜି କରୁଛନ୍ତି କି ନାହିଁ ମୁଁ ଦେଖିନି। କିନ୍ତୁ ସମସ୍ତେ ବିବାହ ହୁଅନ୍ତି, କିନ୍ତୁ ଆଡ଼ମ୍ବର ହୁଏନି। ବିବାହ ହେଉଛନ୍ତି ନା ଗୋରୁ ଗାଈ ହଉଛନ୍ତି ନା ନାଇଁ? ଆଉ ନହେଲେ ଜାମଡ଼ା କୁଆଡ଼େ ଆଇଲା, ବସରେ ଆଇଲା। ବିବାହ ହୁଅନ୍ତି, କିନ୍ତୁ ସେମାନେ ବୁଝିଲେ ଲୋ ମା, ଆଖି ଲୁହ ବାହାରି ପଡ଼ିବ ସତ। ଯୋଉ ପ୍ରକାର ୱାର୍ଡ କହୁଛି ନା, ହାଡ଼ ଗୋଡ଼ ଭାଙ୍ଗିଯିବ। କିନ୍ତୁ ଆମେ ହସି ହସି ଏକା ଶୁଣୁଛୁ ନା, ଈଶ୍ୱର ବାକ୍ୟ ହସି ହସି ଏକା ଶୁଣାଯାଏ। Hallelujah, hallelujah. ଆପଣ କ'ଣ ବିବାହ ହେଇଛନ୍ତି? ଆପଣ କ'ଣ ଛୁଆ ଜନ୍ମ କରୁଛନ୍ତି? ଘୁଷୁରୀ ଗୋଟେ ପ୍ରାଣୀ 30ଟା ଜନ୍ମ କରେ ଗଣି ଗଣି, ମାତ୍ର ସେ କୋଉ ଗନ୍ତାରେ ଶୋଇବାଟା ମୁଁ ଦେଖିନି। କେତେଟା? 30। ତମେ କି ସଦା ସେ 30ଟା ଜନ୍ମ କରି ମଧ୍ୟ ଖାଦ୍ୟରେ ଶୋଉଛି। ସେଇଭଳିଆ ଆମେ ତମର ପିଲାମାନେ, ଆମେ ନିଶ ଦାଢ଼ି ପାଚଲେ ମଧ୍ୟ ତୁମକୁ ପ୍ରାର୍ଥନା କରୁ। ହେଲେ କ'ଣ ତମେ ବି ଆମ ପାଇଁ କାନ୍ଦିବା ଦରକାର। Hallelujah, hallelujah. ତମର ଲୁହରେ ଆମେ ବଢ଼ିବୁ, ତମର ଲୁହରେ ପ୍ରଭୁଙ୍କ ଲୋକ ବଢ଼ିବେ। ହେଲା, ବୁଝିଲ କି ନା? ତମେ ଯଦି ଆମକୁ ପ୍ରେମ କରୁଛ, ଆମ ପାଇଁ ତମେ କାନ୍ଦିବ, ଆମେ ତମ ପାଇଁ କାନ୍ଦିବା। ନିଶ୍ଚୟ ମଣ୍ଡଳୀରେ ପବିତ୍ର ଆତ୍ମା ଅବତରଣ ହେବ। Hallelujah, hallelujah. ତୁମେମାନେ ସାଧାରଣ ବ୍ୟକ୍ତି ନୁହଁ। ହେଲା, ମନେ ରଖିଥାଅ, ଜଣେ ଖ୍ରୀଷ୍ଟ ଧର୍ମ ଲୋକ ସେ ସାଧାରଣ ନୁହେଁ, ଜଣେ ଜଣଙ୍କ ପାଇଁ କାନ୍ଦି ପାରୁଛି। ବା ତାଠୁ ଆଉ କ'ଣ ଅଛି କି ସାର୍? ସୁନା ରୂପା କୋଟି କୋଟି ଦେଇପାରନ୍ତି, କିନ୍ତୁ ସେଇଥିରେ ପାପ କ୍ଷମା ନୁହେଁ। ଜଣେ ଜଣଙ୍କ ପାଇଁ ଲୁହ ଗଡ଼ଉଛି, ମଲା ଲୋକ ବି ଉଠୁଛି। Hallelujah, hallelujah, hallelujah. ବୁଝ ନା ଆଜ୍ଞା? ହଁ, మీరు ପ୍ରାର୍ଥନା କୀଦୁ, ମା ବାବା ପ୍ରାର୍ଥନା କୀଦୁ, ଆନ ବକ୍ତା ଆନ ବାସା କାନ ଗୁଲେ ପୁଞ୍ଜାମେ, ସେମିତି କିଛି ନୁହେଁ। ମୁଁ ବକ୍ତା ଅଛି, ସବୁ ଜାଣିଛି, ସେମିତି କିଛି ନୁହେଁ। ମୁଁ ଲୋକାଲ ବଡ଼ିଠାରୁ ମଧ୍ୟ କଲେକ୍ସନ୍ କରୁଛି। ଏଡ଼େ ଏଡ଼େ ଲୋକ ଯଦି ସାଇଲେନ୍ସ ରହୁଛନ୍ତି, ମୁଁ କେମିତି ହେବି? ମୋର ବିବେକ ମୋତେ ଶିକ୍ଷା ଦେଉଛି। ହାଲେଲୁୟା। ମୋତେ କେହି କହନ୍ତି ନାହିଁ, କିନ୍ତୁ ମୁଁ ନିଜେ ନିଜେ କଲେକ୍ସନ୍ କରେ। ହେଲା, ମନେ ରଖିଥାନ୍ତୁ, ସେଥିପାଇଁ ଚିନ୍ତା କରିବା। ଆପଣ ପ୍ରାର୍ଥନା କରନ୍ତୁ, ମୋ ପାଇଁ ବି କରନ୍ତୁ, ଆଜ୍ଞାମାନଙ୍କୁ, ଆଜ୍ଞାମାନେ ମଧ୍ୟ କରିବେ। ବୁଝିପାରିଲେ କି ନାହିଁ? କ'ଣ କରିବେ? ମୁଁ ପାପି ଦିଅନ୍ତୁ, ମୁଁ ପାପି। କିଏ କହିଲେ ସାର୍ ସେଟା କର ଭାଇ? ମୁଁ ପାପି ନାଇଁ କି? ହଁ, ମୁଁ ପାପି, ବାପା ବିରୁଦ୍ଧରେ ଯାଇଛି, ମା ବିରୁଦ୍ଧରେ ଯାଇଛି, ଶ୍ୱଶୁରକୁ ଖାଦ୍ୟ ଦେଇନି, ଶାଶୁକୁ ମୁଁ ଖାଇବାକୁ ଦେଇନି, ପିତା ସେବା କରୁନି, ମୋତେ କ୍ଷମା କର। ତୁମର ପିଲାମାନଙ୍କୁ ସେଇଟା ଅନୁଗ୍ରହ ହେବ, ସେମାନେ ବାତ୍ରା ହେବେ ନାହିଁ, ମଦୁଆ ହେବେ ନାହିଁ। ହାଲେଲୁୟା। ଯେଉଁମାନେ ଶାଶୁ ଶ୍ୱଶୁରକୁ ଦେଖିନାହାନ୍ତି, ଅଲଗା ରାନ୍ଧି ଖାଉଛନ୍ତି, ତାଙ୍କର ପିଲା ତାଙ୍କର କଟିଂ ଦେଖିଲେ ତସଲା କଟିଂ ଭଳିଆ ହେଇଛି। ପାଣି ପାଣି ଆଣିବା ସୁବିଧା ହେବ, ଖଜୁରୀ କଣ୍ଟା ଭଳିଆ ଦଉଛନ୍ତି ଗୋଟେ ଗୋଟେ ଚୁଟି ଗୁଡ଼ା। ସେମିତି ଲୋକ ମୁଁ କଇଁଚି ନେଇ କାଟି ଦେଉଛି। ତେବେ ଜାଗ୍ରତ ହେଲା। କାଲି ମୁଁ କହିବି ଫୁଲ୍ ପାଲ୍ ସେଇଟା କେମିତି କଟିଂ, କିଏ କ'ଣ ସେ କଟିଂ ମନା ହେଇଛି ନା, ବାଇବେଲ ସବୁ କାଟିଦେବି, ସବୁ ଅଛି କଟିଂ ସେଇଟା। ଧ୍ୟାନ ଦିଅନ୍ତୁ ଯୁବକମାନେ, ତମେ ମଧ୍ୟ ଆଲତୁ ପାଲତୁ ଲୋକ ନୁହଁ, ତମର ପ୍ରାର୍ଥନା ବି ଜଣେ ବଞ୍ଚିବା ଦରକାର। ହାଲେଲୁୟା, ହାଲେଲୁୟା। କାହିଁକି ନ ହବ? ମୁଁ ଖରାପ ଲୋକ, ମୁଁ ଦାଦାଗିରି ଲୋକ, ମୁଁ ଭଲ ଲୋକ ନଥିଲି, ତମେ ମୋ ଠାରୁ ଅଧିକା ଭଲ ଲୋକ ଅଛ, କାହିଁକି ନ ହବ? କାହିଁକି ନ? Why not? ହେଲା, ବାକ୍ୟ ଅନୁସାରେ ମୁଁ ପାପି, ଆଜି ପାଳକମାନଙ୍କ କଥା ଶୁଣିଲି ନାହିଁ, ବିଶପମାନଙ୍କର ପରାମର୍ଶ ଶୁଣିଲି ନାହିଁ, କିନ୍ତୁ ମୋର ଜୀବନ ଶେଷରେ କ'ଣ ହେବ? କ'ଣ ହେବ? ମଲା ପରେ ଆଉ କିଛି କରିହେବନି ନା, ହବ କି? ଜୀବନରେ ଥିଲା ପରେ ହିଁ ପାପ କ୍ଷମା ହେଲେ ସେ ଚାଲିଯିବ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବୁଝିପାରୁଛ ନାଇଁ? ଥିଲାବେଳେ, ଜୀବନରେ ଥିଲାବେଳେ, ମଲା ପରେ ଆଉ କିଏ ସ୍ୱର୍ଗ ଯାଆନ୍ତି ନାହିଁ। ଥିଲାବେଳେ ହିଁ ସିଲେକ୍ସନ ହୋଇଥାଏ, ମଲା ପରେ ବଣ୍ଟା ହୋଇଥାଏ। ଦେଖିବେ ଟିକେ ଗୋଟେ ଦେଖେ, ଦେଖ କହୁଛନ୍ତି କେତେ ଲୋକ ମଲା ପରେ ସ୍ୱର୍ଗ, ମଲା ପରେ ଆଉ ନାହିଁ। ଯୋହନ 5ର 28 29 ଦେଖନ୍ତୁ, ଟିକେ ଦେଖିଦିଅନ୍ତୁ। ଯୋହନ 5ର 28 29 ଦେଖନ୍ତୁ।
ଏଥିରେ ଚମତ୍କୃତ ହୁଅ ନାହିଁ।
ମାଉଥ ଅଛି କି ବାପା?
ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି, ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ।
ଶୁଣିବେ ଗୋଟେ ସେକେଣ୍ଡ। ଯେଉଁମାନେ ପାପରୁ ଫେରିକିରି ପବିତ୍ର ଜୀବନ କାଟିଛନ୍ତି, ସେମାନେ ସ୍ୱର୍ଗ ପାଇଁ ପୁନରୁତ୍ଥାନ ହେବେ। ହଁ ସାର୍।
ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି, ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ।
ହେଲା।
ଏପରି ସମୟ ଆସୁଅଛି।
ଯେଉଁମାନେ ନାଶ ଗୁଡ଼ାକ ବ୍ୟଭିଚାରରେ ମରିଛନ୍ତି, ସେମାନେ ନର୍କ ପାଇଁ ପୁନରୁତ୍ଥିତ ହେବେ। ଦିଟା ଅଛି, ଏପିଲ ବିପିଏଲ ସାର୍, ଏପିଲ ବିପିଏଲ ତ ଠିକ ନା ସାର୍? ହଁ, ଏପିଏଲ ବିପିଏଲ ଅଛି। ହଁ, ଯେଉଁମାନେ ପାପରୁ ଫେରିକି ପବିତ୍ର ଜୀବନ କାଟି ମରିଛନ୍ତି, ତାଙ୍କର ଆତ୍ମା ଆଉ ଭୂତ ହେବ ନାହିଁ, ଉପରେ ପଳେଇଲା, ପିତାଙ୍କ ପାଖରେ ରହିଲା। ଦ୍ୱିତୀୟ ଆଗମନରେ ସେ ଆତ୍ମା ବି ଆସିବ। ଆଉ ଯେଉଁମାନେ ନାଶ ଗୁଡ଼ା ବ୍ୟଭିଚାରରେ ମରିଛନ୍ତି, ତାଙ୍କର ଆତ୍ମା ଲୁସିଫର ପାଖରେ ହ୍ୟାଣ୍ଡ ହେବ। ସେଟା ଆମ୍ବ ଗଛରେ ହୁଁ ହୁଁ, ସେ ସ୍ୱର୍ଗ ଯାଇନି, ଗଛରେ ରହିଛି। ହେଲା, ଇଏ ବି ପଶିବ, ସିଏ ବି ପଶିବ, ତାପରେ ଦି ଧାଡ଼ି ହେବ। ହେଲା, ବୁଝିପାରୁଛ ନା ନାଇଁ? ଯେଉଁମାନେ ପବିତ୍ର ମରିଛନ୍ତି, ତାଙ୍କର ଆବାଜ କେମିତି ହବ? Hallelujah, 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 hallelujah. ପାପ କ୍ଷମା ପାଇବା। ଯେଉଁମାନେ ଭୂତ ଅଛନ୍ତି, ଗଛରେ ଅଛନ୍ତି, ହୁଁ ହୁଁ କହିଲା, ତାଙ୍କର ଗୀତ ଆଡେ ଗୋୟା ଆଡେ ଗୋୟା ଆଡେ ଗୋୟା ଆଡେ ଗୋୟା। ହଁ, ନର୍କରେ ପୁଡ଼େ, ନର୍କରେ ପୁଡ଼େ। ଦୁଇଟା ଆବାଜ ଅଛି ନା, ଭଲ ପାଟି। ନର୍କର ଗୀତ ଆଡେ ଗୋୟା, ସ୍ୱର୍ଗର ଗୀତ ହାଲେଲୁୟା। କୋଉଟା ପସନ୍ଦ ଲାଗୁଛି? ଯଦି ଇଚ୍ଛା ଲାଗୁଛି ପାପରୁ ଫେର। ଆଉ ଗଛର ଆଡେ ଗୋୟା ହୁଁ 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 ହେଲେ ଚିନ୍ତା କର। ବଡ଼ ବିଚିତ୍ର ଜିନିଷ ସତ କି ନା? କିଏ ତ ଗଛ ପାଇଁ ଯିବେ, ଡୁବନ ସମସ୍ତେ ହେବେ, ପ୍ରଭୁ ବି ବସ୍ତା ବସ୍ତା ଖାଇବେ, ଖାଇବେ ନା ସାର୍? କିଏ ତ ବର ଗଛ ପାଇଁ, ହୁଁ ହୁଁ, ଏଇଟା ମୋର ଜେଜେ ବାପା ରେ, ଗଛରେ ଜଗୁଥିବେ। ଦେଖ ଭାଇ ମାନେ, ଆପଣ ବି କୋଉ ଗଛରେ ରହିବେ କି? ଦେଖ ମୁଁ ଆଇଲା, ହୁଁ ଏ ସେ ମୋର ଲାଗୁଛି, ମୁଁ ସାଙ୍ଗେ ଜାଣିଦେବି ନା। ସେଥିପାଇଁ ଭାଇ ଭାବୁଛନ୍ତି ବୋଲେ, ଏ ସାର୍ ତ କହିଛନ୍ତି ଡୁବନ ହେଇଗଲେ ସ୍ୱର୍ଗ ଗଲି। ନାଇଁ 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 ନାଇଁ, ଏଇଟା ପ୍ରୋସିଜିଅର ତୁମକୁ ବତେଇଲେ। ଆମେ ଡୁବନ କରୁ, ପ୍ରଭୁ ତ ବାଣ୍ଟିବ, ହଁ ବାଣ୍ଟିବେ, କିନ୍ତୁ ପବିତ୍ର ହେବା ନ ହେବା ତମ ହାତରେ। ସତ ନାଇଁ ସାର୍? ଆମେ ବି ଡୁବନ ଦଉଛୁ ନା, ହେଲା। ଆମେ ଡୁବନ ଦେଲା ପରେ ତୁମ ସ୍ୱର୍ଗକୁ ଠେଲି ଠେଲି ପଠେଇବୁ, ଯା ଯା। ନାଇଁ ନାଇଁ, ତୁମେ ଯିବ କି ନ ଯିବ କି ବର ଗଛ ତମ ପାଇଁ ସେଟଲମେଣ୍ଟ ପଠା ହେଇଥିବ, ଆମେ କେମିତି ଜାଣୁ ସେଟା? ସତ ନା ନାଇଁ? ସେଥିପାଇଁ ସ୍ୱର୍ଗ ଯିବ ନା ନର୍କ ଯିବ? ଆଁ, ନର୍କ ଯିବ। ତମେ ନର୍କ ଗଲେ ମୁଁ ସବୁ ଜମି ମୋ ନାଁରେ ପଟା କରିବି। ନା ବର ଗଛରେ ଯିବ? ବର ଗଛ ଯାଉ ନାହିଁ, ଖ୍ରୀଷ୍ଟିଆନ ଲୋକମାନଙ୍କର ସ୍ଥାନ ଅଛି ସ୍ୱର୍ଗରେ। ହାଲେଲୁୟା, ହାଲେଲୁୟା। କୋଉଠି? ସ୍ୱର୍ଗ। ଆମେ ସ୍ୱର୍ଗର ଲୋକ, କିନ୍ତୁ ବରଗଛରେ ଜଏନ୍ ହେଇଛୁ। ସତ ନୁହେଁ? ଇଏ ସେମିତି, ସିଏ ସେମିତି ବୋଲେ କୋଉ ଗଛ ରହିବ ସେ? ହଁ, ଯଦି କାହା ବିରୁଦ୍ଧରେ କହିବ ନାହିଁ, ପ୍ରାର୍ଥନା କରିବ, ସେ କୋଉଠି ଯିବ? ଚିନ୍ତା କର, ଯଦି ତା ବିରୁଦ୍ଧ ଯିବ, କୋଉ ଗଛ ରହିବ? ଆଜି ବି ଜାଣିଛ, କାଲିକା ଫୁଲ ଗୁଡ଼ାକ ଜାଣିବା, ବୁଝିପାରିଲେ? ଆଜି ହାଫ୍ ହାଫ୍ ଦଉଛି, ହବ? ହବ କି ନାହିଁ? ହବ ନା ନାହିଁ? ଉଠିବା, ଆମେ ପ୍ରାର୍ଥନା କରିବା। ସମସ୍ତେ ଉଠିବା। କହିଲେ ନିଜର ଭୁଲକୁ ସ୍ୱୀକାର କରିବେ। ବୁଝି ଦେଖ।